ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରୁ ଗୀତା। ଓଁ ଅସ୍ୟ ଶ୍ରୀ ଗୁରୁ ଗୀତା ସ୍ତୋତ୍ରମାଳା ମନ୍ତ୍ରସ୍ୟ ଭଗବାନ ସଦାଶିବଃ ଋଷିଃ ବିରାଟ ଛନ୍ଦଃ ଶ୍ରୀ ଗୁରୁ ପରମାତ୍ମା ଦେବତା ହଂ ବୀଜಂ ସହ ଶକ୍ତିଃ ସୋହଂ କୀଳକಂ ଶ୍ରୀ ଗୁରୁ କୃପା ପ୍ରସାଦ ସିଦ୍ଧ୍ୟର୍ଥେ ଜପେ ବିନିଯୋଗଃ। ଶ୍ରୀ ଗୁରୁ ଗୀତା ପ୍ରଥମ ଅଧ୍ୟାୟ। ଅଚିନ୍ତ୍ୟାବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଯେଉଁ ବ୍ରହ୍ମ ଅଚିନ୍ତନୀୟ, ଅପ୍ରକାଶିତ, ତ୍ରିଗୁଣ ଯାହାଙ୍କୁ ସ୍ପର୍ଶ କରିପାରି ନାହିଁ, ତ୍ରିଗୁଣାତ୍ମକ ଏବଂ ଅଖିଳ ବ୍ରହ୍ମାଣ୍ଡର ଅଧିଷ୍ଠାତା, ସେହି ବ୍ରହ୍ମଙ୍କୁ ନମସ୍କାର। ଋଷୟ ଊଚୁଃ ସୂତ ସୂତ ମହାପ୍ରାଜ୍ଞ ନିଗମାଗମ ପାରଗ ଗୁରୁ ସ୍ୱରୂପମସ୍ମାକं ବ୍ରୂହି ସର୍ବମଳାପହମ୍। ଋଷିମାନେ କହିଲେ, ହେ ମହାଜ୍ଞାନୀ, ହେ ବେଦ ବେଦାନ୍ତମାନଙ୍କର ଜ୍ଞାତା, ହେ ପ୍ରିୟ ସୂତ ମହାଶୟ, ସମସ୍ତ ପାପକୁ ନାଶ କରୁଥିବା ଗୁରୁଙ୍କର ସ୍ୱରୂପ ଆମ୍ଭମାନଙ୍କୁ ଶୁଣାନ୍ତୁ। ଯସ୍ୟ ଶ୍ରବଣ ମାତ୍ରେଣ ଦେହୀ ଦୁଃଖାଦ୍ବିମୁଚ୍ୟତେ, ଯେନ ମାର୍ଗେଣ ମୁନୟଃ ସର୍ବଜ୍ଞତ୍ୱं ପ୍ରପେଦିରେ। ଯତ୍ପ୍ରାପ୍ୟ ନ ପୁନର୍ଜାତି ନରଃ ସଂସାର ବନ୍ଧନମ୍, ତଥାବିଧଂ ପରଂ ତତ୍ତ୍ୱं ବକ୍ତବ୍ୟମଧୁନା ତ୍ୱୟା। ଯାହା ଶୁଣିବା କ୍ଷଣି ମନୁଷ୍ୟ ଦୁଃଖରୁ ମୁକ୍ତ ହୋଇଥାଏ, ମୁନିମାନେ ସର୍ବଜ୍ଞାନ ପ୍ରାପ୍ତ ହୋଇଥାନ୍ତି, ଯାହା ପାଇ ମନୁଷ୍ୟ ପୁନର୍ବାର ସଂସାର ବନ୍ଧନରେ ବାନ୍ଧି ହୁଏ ନାହିଁ, ସେହି ପରମ ତତ୍ତ୍ୱବାଣୀ ଆପଣ କୁହନ୍ତୁ। ଗୁହ୍ୟାଦ୍ ଗୁହ୍ୟତମଂ ସାରଂ ଗୁରୁ ଗୀତା ବିଶେଷତଃ ତତ୍ପ୍ରସାଦାଜ ଶ୍ରୋତବ୍ୟା ତତ୍ସର୍ବଂ ବ୍ରୂହି ସୂତ ନଃ। ଯେଉଁ ତତ୍ତ୍ୱ ପରମ ରହସ୍ୟମୟ ଏବଂ ଶ୍ରେଷ୍ଠ ସାରତତ୍ତ୍ୱ, ବିଶେଷ କରି ଯାହା ଗୁରୁଗୀତା ଅଟେ, ତାହା ଆପଣଙ୍କ କୃପାରୁ ଆମ୍ଭେ ଶୁଣିବାକୁ ଚାହୁଁଛୁ। ହେ ପ୍ରିୟ ସୂତ ମହାଶୟ, ସେ ସମସ୍ତ ଆମ୍ଭଙ୍କୁ ଶୁଣାନ୍ତୁ। ଇତି ସମ୍ପ୍ରାର୍ଥିତଃ ସୂତ ମୁନିସଂଘୈର୍ମୁହୁର୍ମୁହୁଃ କୁତୂହଳେନ ମହତା ପ୍ରୋବାଚ ମଧୁରଂ ବଚଃ। ଏହିପରି ବାରମ୍ବାର ପ୍ରାର୍ଥନା କରାଯିବାରୁ ସୂତ ମହାଶୟ ବହୁତ ପ୍ରସନ୍ନ ହୋଇ ମୁନିମାନଙ୍କୁ ମଧୁର କଣ୍ଠରେ ସମ୍ବୋଧିତ କରି କହିଲେ। ସୂତ ଉବାଚ ଶୃଣୁଧ୍ୱଂ ମୁନୟଃ ସର୍ବେ ଶ୍ରଦ୍ଧୟା ପରୟା ମୁଦା ବଦାମି ଭବରୋଗଘ୍ନୀଂ ଗୀତାଂ ମାତୃସ୍ୱରୂପିଣୀମ୍। ସୂତ ମହାଶୟ କହିଲେ, ହେ ମୁନିଗଣ, ସଂସାର ରୂପୀ ବ୍ୟାଧିକୁ ନାଶ କରୁଥିବା ମାତୃସ୍ୱରୂପିଣୀ, ମାତା ଯେପରି ସନ୍ତାନ ପ୍ରତି ଧ୍ୟାନରତ, ସେହିପରି ଗୁରୁ ଗୀତା ଆପଣମାନଙ୍କୁ କହୁଛି, ତାହା ଅତ୍ୟନ୍ତ ଶ୍ରଦ୍ଧା ଏବଂ ପ୍ରସନ୍ନତା ପୂର୍ବକ ଶୁଣନ୍ତୁ। ପୁରା କୈଳାସ ଶିଖରେ ସିଦ୍ଧ ଗନ୍ଧର୍ବ ସେବିତେ ତତ୍ର କଳ୍ପଲତା ପୁଷ୍ପ ମନ୍ଦିରେତ୍ୟନ୍ତ ସୁନ୍ଦରେ ବ୍ୟାଘ୍ରାଜିନେ ସମାସୀନಂ ଶୁକାଦି ମୁନିବନ୍ଦିତಂ ବୋଧୟନ୍ତଂ ପରଂ ତତ୍ତ୍ୱं ମଥି ମୁନିଗଣं କ୍ୱଚିତ୍ ପ୍ରଣମ୍ର ବଦନାଶ୍ୱାସନ୍ ନମସ୍କୁର୍ବନ୍ତମାଦରାत् ଦୃଷ୍ଟ୍ୱା ବିସ୍ମୟମାପନ୍ନା ପାର୍ବତୀ ପରିପୃଚ୍ଛତି। ପ୍ରାଚୀନ କାଳରେ ସିଦ୍ଧ ଏବଂ ଗନ୍ଧର୍ବମାନଙ୍କ ନିବାସ ସ୍ଥଳ ରୂପକ କୈଳାସ ପର୍ବତର ଶିଖର ଦେଶରେ କଳ୍ପବୃକ୍ଷର ଫୁଲରେ ସୁସଜ୍ଜିତ ଅତ୍ୟନ୍ତ ସୁନ୍ଦର ମନ୍ଦିରରେ ଶୁକାଦି ମୁନିମାନଙ୍କ ଦ୍ୱାରା ବନ୍ଦିତ ପରମ ତତ୍ତ୍ୱଜ୍ଞାନ ଦେଉଥିବା ଭଗବାନ ଶଙ୍କର ବାରମ୍ବାର ନମସ୍କାର କରୁଥିବା ଲକ୍ଷ୍ୟ କରି ଅତିଶୟ ନମ୍ରଶୀଳ ପାର୍ବତୀ ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲେ। ପାର୍ବତ୍ୟୁବାଚ ଓଁ ନମୋ ଦେବଦେବେଶ ପରାତ୍ପର ଜଗଦ୍ଗୁର ତ୍ୱାଂ ନମସ୍କୁର୍ବତେ ଭକ୍ତ୍ୟା ସୁରାସୁର ନରାଃ ସଦା। ପାର୍ବତୀ କହିଲେ, ହେ ଓଙ୍କାରର ଅର୍ଥ ସ୍ୱରୂପ, ଦେବତାମାନଙ୍କର ଦେବତା, ଶ୍ରେଷ୍ଠମାନଙ୍କର ଶ୍ରେଷ୍ଠ, ହେ ଜଗତଗୁରୁ, ଆପଣଙ୍କୁ ପ୍ରଣାମ। ଦେବ, ଦାନବ ଏବଂ ସମସ୍ତ ପ୍ରାଣୀ ଆପଣଙ୍କୁ ସର୍ବଦା ଭକ୍ତିପୂର୍ବକ ପ୍ରଣାମ କରିଥାନ୍ତି।
ବିଧି ବିଷ୍ଣୁ ମହେନ୍ଦ୍ରାଦିର୍ବନ୍ଦ୍ୟ ଖଳୁ ସଦା ଭବାନ୍। ନମସ୍କରୋଷି କସ୍ମୈ ତ୍ୱଂ ନମସ୍କାରାଶ୍ରୟ କିଳ। ଆପଣ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ରାଦି ଦେବତାମାନଙ୍କର ନମସ୍ୟ। ଏପରି ନମସ୍ୟର କେନ୍ଦ୍ରବିନ୍ଦୁ ହୋଇ ମଧ୍ୟ ଆପଣ କାହାକୁ ନମସ୍କାର କରୁଛନ୍ତି? ଭଗବନ୍ ସର୍ବଧର୍ମଜ୍ଞ ବ୍ରତାନାଂ ବ୍ରତନାୟକମ୍। ବ୍ରୂହି ମେ କୃପୟା ଶମ୍ଭୋ ଗୁରୁ ମାହାତ୍ମ୍ୟମୁତ୍ତମମ୍। ହେ ଭଗବାନ, ହେ ସର୍ବଧର୍ମଜ୍ଞ, ହେ ଶମ୍ଭୁ, ଯେଉଁ ବ୍ରତ ସମସ୍ତ ବ୍ରତମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସେହି ଉତ୍ତମ ଗୁରୁ ମାହାତ୍ମ୍ୟ ମୋତେ କୃପା କରି କୁହନ୍ତୁ। ଇତି ସମ୍ପ୍ରାର୍ଥିତଃ ଶୋଶ୍ୱନ୍ ମହାଦେବ ମହେଶ୍ୱରଃ। ଆନନ୍ଦଭରିତଃ ସ୍ୱାନ୍ତେ ପାର୍ବତୀମିଦମବ୍ରବୀତ୍। ପାର୍ବତୀ ଦେବୀଙ୍କ ଦ୍ୱାରା ଏହିପରି ବାରମ୍ବାର ପ୍ରାର୍ଥନା କରାଯିବାରୁ ମହାଦେବ ମହେଶ୍ୱର ଅତ୍ୟନ୍ତ ପ୍ରସନ୍ନ ହୋଇ ପାର୍ବତୀଙ୍କୁ ଏହିପରି କହିଲେ। ଶ୍ରୀ ମହାଦେବ ଉବାଚ। ନ ବକ୍ତବ୍ୟମିଦଂ ଦେବୀ ରହସ୍ୟାତିରହସ୍ୟକମ୍। ନ କସ୍ୟାପି ପୁରା ପ୍ରୋକ୍ତଂ ତଦ୍ଭକ୍ତ୍ୟର୍ଥं ବଦାମି ତତ୍। ଶ୍ରୀ ମହାଦେବ କହିଲେ, ହେ ଦେବୀ, ଏହି ତତ୍ତ୍ୱ ଅତ୍ୟନ୍ତ ରହସ୍ୟମୟ, ତେଣୁ କହିବା ଉଚିତ ନୁହେଁ। ଏହା ପୂର୍ବରୁ କେହି ମଧ୍ୟ କହିନାହିଁ। ତଥାପି ତୁମର ଭକ୍ତିଭାବକୁ ଲକ୍ଷ୍ୟ କରି ଏହି ରହସ୍ୟ ପ୍ରକାଶ କରୁଛି। ମମ ରୂପାସି ଦେବୀ ତ୍ୱं ତସ୍ତତ୍ କଥୟାମି ତେ। ଲୋକୋପକାରକଃ ପ୍ରଶ୍ନୋ ନ କେନାପି କୃତଃ ପୁରା। ହେ ଦେବୀ, ତୁମେ ମୋର ସ୍ୱରୂପ ଅଟ। ଏଥିପାଇଁ ଏହି ରହସ୍ୟ ତୁମକୁ କହୁଛି। ତୁମର ଏହି ପ୍ରଶ୍ନ ଲୋକ କଲ୍ୟାଣକାରକ। ଏଭଳି ପ୍ରଶ୍ନ ପୂର୍ବରୁ କେହି ପଚାରି ନଥିଲେ। ଯସ୍ୟ ଦେବେ ପରା ଭକ୍ତିର୍ଯଥା ଦେବେ ତଥା ଗୁରୌ। ତସ୍ୟୈତେ କଥିତା ହ୍ୟର୍ଥା ପ୍ରକାଶନ୍ତେ ମହାତ୍ମନଃ। ଯାହାଙ୍କର ଈଶ୍ୱରଙ୍କ ପ୍ରତି ଅତ୍ୟଧିକ ଭକ୍ତି ଥାଏ, ଯେ ଈଶ୍ୱରଙ୍କ ପରି ଗୁରୁଙ୍କଠାରେ ଭକ୍ତିଭାବ ରଖନ୍ତି, ସେପରି ମହାତ୍ମାମାନେ ହିଁ ଏଠାରେ ପ୍ରକାଶ କରାଯାଉଥିବା ତତ୍ତ୍ୱକୁ ବୁଝିପାରିବେ। ଯୋ ଗୁରୁଃ ସ ଶିବଃ ପ୍ରୋକ୍ତୋ ଯ ଶିବଃ ସ ଗୁରୁଃ ସ୍ମୃତଃ। ବିକଳ୍ପଂ ୟସ୍ତୁ କୁର୍ବୀତ ସ ନରଃ ଗୁରୁତଳ୍ପଗଃ। ଯିଏ ଗୁରୁ ସେ ହିଁ ଶିବ, ଯେ ଶିବ ସେ ହିଁ ଗୁରୁ। ଦୁହିଁଙ୍କ ମଧ୍ୟରେ ଯେ ଅନ୍ତର ଦେଖେ, ସେ ଗୁରୁପତ୍ନୀଗାମୀ ପାପୀ ସହିତ ସମାନ। ବେଦଶାସ୍ତ୍ର ପୁରାଣାନି ଚେତିହାସାଦିକାନି ଚ। ମନ୍ତ୍ରଯନ୍ତ୍ର ବିଦ୍ୟାଦୀନି ମୋହନୋଚ୍ଚାଟନାଦିକମ୍। ଶୈବ ଶାକ୍ତାଗମାଦୀନି ହ୍ୟନ୍ୟ ଚ ବହବୋ ମତାଃ। ଅପଭ୍ରଂଶା ସମସ୍ତାନାଂ ଜୀବାନାଂ ଭ୍ରାନ୍ତଚେତସାମ୍। ଜପସ୍ତପୋ ବ୍ରତଂ ତୀର୍ଥଂ ଯଜ୍ଞଦାନଂ ତଥୈବ ଚ। ଗୁରୁତତ୍ତ୍ୱମବିଜ୍ଞାୟ ସର୍ବଂ ବ୍ୟର୍ଥଂ ଭବେତ୍ ପ୍ରିୟେ। ହେ ପ୍ରିୟେ, ବେଦ, ଶାସ୍ତ୍ର, ପୁରାଣ, ଇତିହାସ ଆଦି, ମନ୍ତ୍ର, ଯନ୍ତ୍ର, ମୋହନ, ଉଚ୍ଚାଟନ ଆଦି ବିଦ୍ୟା, ଶୈବ, ଶାକ୍ତ, ଆଗମ ଏବଂ ଅନ୍ୟ ସମସ୍ତ ମତ ମତାନ୍ତର, ଏ ସମସ୍ତ କଥା ଗୁରୁତତ୍ତ୍ୱ ଜ୍ଞାନ ବିନା ଭ୍ରମିତ ଚିତ୍ତ ଜୀବମାନଙ୍କୁ ପଥଭ୍ରଷ୍ଟ କରିଥାଏ। ଜପ, ତପ, ବ୍ରତ, ତୀର୍ଥ, ଯଜ୍ଞ, ଦାନ ଏସବୁ ଗୁରୁତତ୍ତ୍ୱ ଜ୍ଞାନ ବିନା ବ୍ୟର୍ଥ ହୋଇଯାଏ। ଗୁରୁ ବୁଦ୍ଧ୍ୟାତ୍ମନୋ ନାନ୍ୟତ୍ ସତ୍ୟଂ ସତ୍ୟଂ ବରାନନେ। ତଲ୍ଲାଭାର୍ଥଂ ପ୍ରଯତ୍ନସ୍ତୁ କର୍ତ୍ତବ୍ୟଶ୍ଚ ମନୀଷିଭିଃ। ହେ ସୁମୁଖୀ, ଆତ୍ମାରେ ଗୁରୁବୁଦ୍ଧି ବ୍ୟତିରେକେ ଅନ୍ୟ କିଛି ସତ୍ୟ ନାହିଁ, ସତ୍ୟ ନାହିଁ। ଏଥିପାଇଁ ଏହି ଆତ୍ମଜ୍ଞାନକୁ ପ୍ରାପ୍ତ କରିବା ପାଇଁ ବୁଦ୍ଧିମାନ ଯତ୍ନଶୀଳ ହେବା ଉଚିତ। ଗୂଢ଼ା ବିଦ୍ୟା ଜଗନ୍ମାୟା ଦେହଶ୍ଚାଜ୍ଞାନ ସମ୍ଭବଃ। ବିଜ୍ଞାନଂ ଯତ୍ପ୍ରସାଦେନ ଗୁରୁ ଶବ୍ଦେନ କଥ୍ୟତେ। ଜଗତ ଗୂଢ଼ ଅବିଦ୍ୟାତ୍ମକ ମାୟା ଦ୍ୱାରା ଆଚ୍ଛାଦିତ ଏବଂ ଶରୀର ଅଜ୍ଞାନତାରୁ ଉତ୍ପନ୍ନ। ଏହି ବିଶ୍ଳେଷଣାତ୍ମକ ଜ୍ଞାନ ଯାହାଙ୍କ କୃପା ପ୍ରସାଦରୁ ପ୍ରାପ୍ତ ହୁଏ, ସେହି ଜ୍ଞାନକୁ ଗୁରୁ କହନ୍ତି। ଦେହୀ ବ୍ରହ୍ମ ଭବେଦ୍ୟସ୍ମାତ୍ ତ୍ୱତ୍କୃପାର୍ଥं ବଦାମି ତତ୍। ସର୍ବପାପ ବିଶୁଦ୍ଧାତ୍ମା ଶ୍ରୀଗୁରୋଃ ପାଦସେବନାତ୍। ଯେଉଁ ଗୁରୁଦେବଙ୍କ ପାଦସେବା କରିବା ଦ୍ୱାରା ମନୁଷ୍ୟ ସର୍ବ ପାପରୁ ମୁକ୍ତ ବିଶୁଦ୍ଧାତ୍ମା ହୋଇ ବ୍ରହ୍ମରୂପ ହୋଇଯାଏ, ସେହି ଗୁରୁଦେବ ତୁମ ଉପରେ କୃପା କରିବା ନିମନ୍ତେ କହୁଛି। ଶୋଷଣଂ ପାପପଙ୍କସ୍ୟ ଦୀପନଂ ଜ୍ଞାନତେଜସଃ।
ଗୁରୁପାଦୋଦକଂ ସମ୍ୟକ୍ ସଂସାରାର୍ଣ୍ଣବତାରକମ୍। ଶ୍ରୀ ଗୁରୁଦେବଙ୍କ ଚରଣାମୃତ ପାପ ରୂପକ ପଙ୍କକୁ ସମ୍ପୂର୍ଣ୍ଣ ରୂପେ ଶୋଷଣ କରିଥାଏ, ଜ୍ଞାନ ତେଜକୁ ଦୀପ୍ତ କରିଥାଏ ଏବଂ ସଂସାର ସାଗରରୁ ଉଦ୍ଧାର କରିଥାଏ। ଅଜ୍ଞାନ ମୂଳହରଣಂ ଜନ୍ମ କର୍ମ ନିବାରକମ୍ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥಂ ଗୁରୁପାଦୋଦକଂ ପିବେତ୍। ଅଜ୍ଞାନର ମୂଳ ଉତ୍ପାଟନକାରୀ, ବହୁ ଜନ୍ମର କର୍ମର ନିବାରଣକାରୀ, ଜ୍ଞାନ ଏବଂ ବୈରାଗ୍ୟର ସିଦ୍ଧକାରୀ ଶ୍ରୀ ଗୁରୁଦେବଙ୍କ ଚରଣାମୃତକୁ ପାନ କରିବା ଉଚିତ। ସ୍ୱଦେଶିକସ୍ୟୈବ ଚ ନାମ କୀର୍ତ୍ତନಂ ଭବେଦନନ୍ତସ୍ୟ ଶିବସ୍ୟ କୀର୍ତ୍ତନମ୍। ସ୍ୱଦେଶିକସ୍ୟୈବ ଚ ନାମ ଚିନ୍ତନಂ ଭବେଦନନ୍ତସ୍ୟ ଶିବସ୍ୟ ଚିନ୍ତନମ୍। ନିଜ ଗୁରୁଦେବଙ୍କ ନାମ କୀର୍ତ୍ତନ ଅନନ୍ତ ସ୍ୱରୂପ ଭଗବାନ ଶିବଙ୍କର ହିଁ କୀର୍ତ୍ତନ। ନିଜ ଗୁରୁଦେବଙ୍କ ନାମ ଚିନ୍ତନ ଅନନ୍ତ ସ୍ୱରୂପ ଭଗବାନ ଶିବଙ୍କର ହିଁ ଚିନ୍ତନ। କାଶୀକ୍ଷେତ୍ରଂ ନିବାସଶ୍ଚ ଜାହ୍ନବୀ ଚରଣୋଦକମ୍ ଗୁରୁର୍ବିଶ୍ୱେଶ୍ୱରଃ ସାକ୍ଷାତ୍ ତାରକಂ ବ୍ରହ୍ମ ନିଶ୍ଚୟଃ। ଗୁରୁଦେବଙ୍କ ନିବାସ ସ୍ଥାନ କାଶୀକ୍ଷେତ୍ର, ଶ୍ରୀ ଗୁରୁଦେବଙ୍କ ଚରଣାମୃତ ଗଙ୍ଗାଜଳ। ଗୁରୁଦେବ ହିଁ ଭଗବାନ ବିଶ୍ୱନାଥ ଏବଂ ସାକ୍ଷାତ ତାରକ ବ୍ରହ୍ମ। ଗୁରୁ ସେବା ଗୟା ପ୍ରୋକ୍ତା ଦେହ ସ୍ୟାଦକ୍ଷୟ ବଟଃ ତତ୍ପାଦଂ ବିଷ୍ଣୁପାଦଂ ସ୍ୟାତ୍ ତତ୍ର ଦତ୍ତ ମନସ୍ତତମ୍। ଗୁରୁଦେବଙ୍କ ସେବା ହିଁ ତୀର୍ଥରାଜ ଗୟା କ୍ଷେତ୍ର। ଗୁରୁଦେବଙ୍କ ଶରୀର ଅକ୍ଷୟ ବଟବୃକ୍ଷ। ଗୁରୁଦେବଙ୍କ ଶ୍ରୀଚରଣ ଭଗବାନ ବିଷ୍ଣୁଙ୍କ ଶ୍ରୀଚରଣ। ସେଠାରେ ଲୟ ରଖିଲେ ମନ ତଦାକାର ହୋଇଯାଏ। ଗୁରୁବକ୍ତ୍ରେ ସ୍ଥିତଂ ବ୍ରହ୍ମ ପ୍ରାପ୍ୟତେ ତତ୍ପ୍ରସାଦତଃ। ଗୁରୋର୍ଧ୍ୟାନଂ ସଦା କୁର୍ଯ୍ୟାତ୍ ପୁରୁଷଂ ସ୍ୱୈରିଣୀ ଯଥା। ବ୍ରହ୍ମ ଶ୍ରୀ ଗୁରୁଦେବଙ୍କ ମୁଖାରବିନ୍ଦରେ ବିଦ୍ୟମାନ ଥାଆନ୍ତି। ସେହି ବ୍ରହ୍ମ ତାଙ୍କର କୃପା ପ୍ରସାଦରୁ ମିଳିଥାଏ। ଏଣୁ ଯେପରି ସ୍ୱେଚ୍ଛାଚାରୀ ସ୍ତ୍ରୀ ନିଜର ପ୍ରେମୀ ପୁରୁଷଙ୍କ ଚିନ୍ତନ କରିଥାଏ, ସେହିପରି ସଦା ଗୁରୁଦେବଙ୍କୁ ଧ୍ୟାନ କରିବା ଉଚିତ। ସ୍ୱାଶ୍ରମଂ ଚ ସ୍ୱଜାତିଂ ଚ ସ୍ୱକୀର୍ତ୍ତିଂ ପୁଷ୍ଟିବର୍ଦ୍ଧନମ୍ ଏତତ୍ ସର୍ବଂ ପରିତ୍ୟଜ୍ୟ ଗୁରୁମେବ ସମାଶ୍ରୟେତ୍। ନିଜ ଆଶ୍ରମ, ଜାତି, କୀର୍ତ୍ତି, ପାଳନ ପୋଷଣ ସବୁକୁ ତ୍ୟାଗ କରି ଗୁରୁଦେବଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଆଶ୍ରୟ ନେବା ଉଚିତ। ଗୁରୁବକ୍ତ୍ରେ ସ୍ଥିତା ବିଦ୍ୟା ଗୁରୁ ଭକ୍ତ୍ୟା ଚ ଲଭ୍ୟତେ ତ୍ରୈଲୋକ୍ୟ ସ୍ଫୁଟବକ୍ତାର ଦେବର୍ଷି ପିତୃମାନବାଃ। ବିଦ୍ୟା ଗୁରୁଦେବଙ୍କ ମୁଖରେ ଥାଆନ୍ତି ଏବଂ ତାହା ଗୁରୁଙ୍କୁ ଭକ୍ତି କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ଏହି ତତ୍ତ୍ୱ ତିନି ଲୋକରେ ଦେବ, ଋଷି, ପିତୃ ଏବଂ ମାନବମାନଙ୍କ ଦ୍ୱାରା ସ୍ପଷ୍ଟ ରୂପେ କୁହାଯାଇଛି। ଗୁକାରଶ୍ଚାନ୍ଧକାର ହି ଋକାରସ୍ତେଜ ଉଚ୍ୟତେ। ଅଜ୍ଞାନଗ୍ରାସକଂ ବ୍ରହ୍ମ ଗୁରୁରେବ ନ ସଂଶୟଃ। ଗୁ ଶବ୍ଦର ଅର୍ଥ ଅନ୍ଧକାର ଏବଂ ଋ ଶବ୍ଦର ଅର୍ଥ ପ୍ରକାଶ। ଅଜ୍ଞାନ ଅନ୍ଧକାରକୁ ନାଶ କରୁଥିବା ବ୍ରହ୍ମରୂପକ ଆଲୋକ ହିଁ ଗୁରୁ ଅଟନ୍ତି। ଏଥିରେ ତିଳେମାତ୍ର ସଂଶୟ ନାହିଁ। ଗୁକାରଶ୍ଚାନ୍ଧକାରସ୍ତୁ ଋକାରସ୍ତନିରୋଧକୃତ୍ ଅନ୍ଧକାର ବିନାଶିତ୍ୱାତ୍ ଗୁରୁରିତ୍ୟଭିଧୀୟତେ। ଗୁକାର ଅନ୍ଧକାର ଅଟେ ଏବଂ ଋକାର ସେହି ଅନ୍ଧକାରର ନାଶକାରୀ। ଅଜ୍ଞାନ ରୂପକ ଅନ୍ଧକାରକୁ ନଷ୍ଟ କରୁଥିବା କାରଣରୁ ତାଙ୍କୁ ଗୁରୁ କୁହାଯାଏ। ଗୁକାରଶ୍ଚ ଗୁଣାତୀତ ରୂପାତୀତ ଋକାରକଃ ଗୁଣରୂପବିହୀନତ୍ୱାତ୍ ଗୁରୁରିତ୍ୟଭିଧୀୟତେ। ଗୁକାର ହେଉଛି ଗୁଣାତୀତ ଆଉ ଋକାର ହେଉଛି ରୂପାତୀତ। ଗୁଣ ଏବଂ ରୂପର ଊର୍ଦ୍ଧ୍ୱରେ ଥିବାରୁ ତାଙ୍କୁ ଗୁରୁ କୁହାଯାଏ। ଗୁକାରଃ ପ୍ରଥମ ବର୍ଣ୍ଣ ମାୟାଦିଗୁଣଭାସକଃ ଋକାରୋସ୍ତି ପରଂ ବ୍ରହ୍ମ ମାୟାଭ୍ରାନ୍ତି ବିମୋଚକମ୍। ପ୍ରଥମ ଅକ୍ଷର ଗୁକାର ମାୟା ଆଦି ଗୁଣମାନଙ୍କର ଜନନୀ ଏବଂ ଦ୍ୱିତୀୟ ଅକ୍ଷର ଋକାର ମାୟା ଭ୍ରମରୁ ମୁକ୍ତି ଦେଉଥିବା ପରମ ବ୍ରହ୍ମ। ସର୍ବଶ୍ରୁତିଶିରୋରତ୍ନ ବିରାଜିତ ପଦାମ୍ବୁଜಂ ବେଦାନ୍ତାର୍ଥ ପ୍ରବକ୍ତାରಂ ତସ୍ମାତ୍ ସମ୍ପୂଜୟେତ୍ ଗୁରୁମ୍। ଗୁରୁ ସମସ୍ତ ଶ୍ରୁତି ରୂପକ ଶ୍ରେଷ୍ଠ ରତ୍ନରେ ସୁଶୋଭିତ ଚରଣ କମଳ ଯୁକ୍ତ ଅଟନ୍ତି ଏବଂ ବେଦାନ୍ତ ଅର୍ଥର ପ୍ରବକ୍ତା ମଧ୍ୟ। ଏଣୁ ଶ୍ରୀ ଗୁରୁଦେବଙ୍କୁ ପୂଜା କରିବା ଉଚିତ। ଯସ୍ୟ ସ୍ମରଣ ମାତ୍ରେଣ ଜ୍ଞାନମୁତ୍ପଦ୍ୟତେ ସ୍ୱୟଂ ସ ଏବ ସର୍ବସମ୍ପତ୍ତିଃ ତସ୍ମାତ୍ ସମ୍ପୂଜୟେଦ୍ ଗୁରୁମ୍।
ଯାହାଙ୍କୁ ସ୍ମରଣ କରିବା ମାତ୍ରେ ଜ୍ଞାନ ଆପେ ଆପେ ପ୍ରକଟ ହୋଇଥାଏ, ଆଉ ସେ ହିଁ ସମସ୍ତ ସମ୍ପଦା ରୂପ ଅଟନ୍ତି। ଏଣୁ ଶ୍ରୀ ଗୁରୁଦେବଙ୍କୁ ପୂଜା କରିବା ଉଚିତ। ସଂସାର ବୃକ୍ଷମାରୂଢ଼ା ପତନ୍ତି ନରକାର୍ଣ୍ଣବେ, ୟସ୍ତାନୁଦ୍ଧରତେ ସର୍ବାନ୍ ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ରୂପକ ବୃକ୍ଷରେ ଚଢ଼ିଥିବା ଲୋକମାନେ ନରକ ରୂପୀ ସାଗରରେ ପତିତ ହୁଅନ୍ତି। ସେ ସମସ୍ତଙ୍କୁ ଉଦ୍ଧାର କରୁଥିବା ଶ୍ରୀ ଗୁରୁଦେବଙ୍କୁ ନମସ୍କାର। ଏକ ଏବ ପରୋ ବନ୍ଧୁର୍ବିଷମେ ସମୁପସ୍ଥିତେ, ଗୁରୁ ସକଳ ଧର୍ମାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅତି ବିକଟ ପରିସ୍ଥିତିରେ କେବଳ ସେ ହିଁ ଏକମାତ୍ର ପରମ ବନ୍ଧୁ ଏବଂ ସମସ୍ତ ଧର୍ମର ଆତ୍ମସ୍ୱରୂପ ସେହି ସଦ୍ଗୁରୁଦେବଙ୍କୁ ନମସ୍କାରର କରୁଛି। ଭବାରଣ୍ୟ ପ୍ରବିଷ୍ଟସ୍ୟ ଦିଗ୍ମୋହ ଭ୍ରାନ୍ତଚେତସଃ, ଯେନ ସନ୍ଦର୍ଶିତଃ ପନ୍ଥା ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ରୂପୀ ଅରଣ୍ୟରେ ପ୍ରବେଶ କରି ଦିଗହରା ଏବଂ ଚିତ୍ତଭ୍ରମିତ ହୋଇଥିବା ମଣିଷକୁ ମାର୍ଗଦର୍ଶନ କରୁଥିବା ଶ୍ରୀ ଗୁରୁଦେବଙ୍କୁ ନମସ୍କାର। ତାପତ୍ରୟାଗ୍ନିତପ୍ତାନାଂ ଅଶାନ୍ତ ପ୍ରାଣିନାଂ ଭୁବି, ଗୁରୁରେବ ପରା ଗଙ୍ଗା ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ପୃଥିବୀରେ ତ୍ରିବିଧ ତାପ ଆଧି ବ୍ୟାଧି ଉପାଧି ରୂପକ ଅଗ୍ନିରେ ଜଳୁଥିବା ଅଶାନ୍ତ ପ୍ରାଣୀମାନଙ୍କ ପାଇଁ ଗୁରୁଦେବ ହିଁ ଏକମାତ୍ର ବିଶୁଦ୍ଧ ଗଙ୍ଗାଜଳ। ସେହି ଗୁରୁଦେବଙ୍କୁ ପ୍ରଣାମ। ସପ୍ତସାଗର ପର୍ଯ୍ୟନ୍ତಂ ତୀର୍ଥସ୍ନାନ ଫଳଂ ତୁ ଯତ୍, ଗୁରୁପାଦପୟୋବିନ୍ଦୋଃ ସହସ୍ରାଂଶେନ ତତ୍ଫଳମ୍। ସାତ ସମୁଦ୍ର ପର୍ଯ୍ୟନ୍ତ ସମସ୍ତ ତୀର୍ଥରେ ସ୍ନାନ କଲେ ଯେଉଁ ଫଳ ମିଳିଥାଏ, ତାହା ଶ୍ରୀ ଗୁରୁଦେବଙ୍କ ଚରଣାମୃତର ଗୋଟିଏ ବିନ୍ଦୁର ହଜାରେ ଭାଗରୁ ଏକ ଭାଗ ସହିତ ସମାନ। ଶିବେ ରୁଷ୍ଟେ ଗୁରୁସ୍ତ୍ରାତା ଗୁରୌ ରୁଷ୍ଟେ ନ କଶ୍ଚନ, ଲବ୍ଧ୍ୱା କୁଳଗୁରୁଂ ସମ୍ୟକ୍ ଗୁରୁମେବ ସମାଶ୍ରୟେତ୍। ଯଦି ଭଗବାନ ଶିବ ଅସନ୍ତୁଷ୍ଟ ହୋଇଯିବେ, ତେବେ ଗୁରୁଦେବ ରକ୍ଷାକର୍ତ୍ତା ଅଟନ୍ତି। କିନ୍ତୁ ଗୁରୁଦେବ ଅସନ୍ତୁଷ୍ଟ ହେଲେ କେହି ରକ୍ଷା କରିପାରିବେ ନାହିଁ। ତେଣୁ ଗୁରୁଦେବଙ୍କୁ ପ୍ରାପ୍ତ କରି ସର୍ବଦା ତାଙ୍କର ଚରଣାଶ୍ରିତ ହୋଇ ରହିବା ଉଚିତ। ଗୁକାରଂ ଚ ଗୁଣାତୀତଂ ଋକାରଂ ରୂପବର୍ଜିତଂ, ଗୁଣାତୀତମ ରୂପଂ ଚ ଯୋ ଦଦ୍ୟାତ୍ ସ ଗୁରୁଃ ସ୍ମୃତଃ। ଗୁରୁ ଶବ୍ଦର ଗୁ ଅକ୍ଷର ଗୁଣାତୀତ ଅବସ୍ଥାକୁ ବୁଝାଏ ଏବଂ ରୁ ଅକ୍ଷର ରୂପରହିତ ଅବସ୍ଥାକୁ ବୁଝାଏ। ଏହି ଦୁଇ ଅବସ୍ଥା, ଗୁଣାତୀତ ଏବଂ ରୂପାତୀତକୁ ଯିଏ ପ୍ରଦାନ କରିଥାନ୍ତି, ସେ ଗୁରୁ ପଦବାଚ୍ୟ। ଅତ୍ରିନେତ୍ରଃ ଶିବଃ ସାକ୍ଷାତ୍ ଦ୍ୱିବାହୁଶ୍ଚ ହରିଃ ସ୍ମୃତଃ, ଯୋ ଚତୁର୍ବଦନୋ ବ୍ରହ୍ମା ଶ୍ରୀଗୁରୁଃ କଥିତଃ ପ୍ରିୟେ। ହେ ପ୍ରିୟେ, ଗୁରୁ ହେଉଛନ୍ତି ତ୍ରିନେତ୍ର ରହିତ ସାକ୍ଷାତ ଶିବ, ଦୁଇ ହାତଯୁକ୍ତ ବିଷ୍ଣୁ ଏବଂ ଏକ ମୁଖଯୁକ୍ତ ବ୍ରହ୍ମା। ଦେବ କିନ୍ନର ଗନ୍ଧର୍ବା ପିତୃଯକ୍ଷାସ୍ତୁ ତୁମ୍ବୁରୁଃ, ମୁନୟୋऽପି ନ ଜାନନ୍ତି ଗୁରୁ ଶୁଶ୍ରୂଷଣେ ବିଧିମ୍। ଦେବ, କିନ୍ନର, ଗନ୍ଧର୍ବ, ପିତୃ, ଯକ୍ଷ, ତୁମ୍ବୁରୁ ଏବଂ ମୁନିମାନେ ମଧ୍ୟ ଗୁରୁ ସେବା ଜାଣନ୍ତି ନାହିଁ। ତାର୍କିକାଶ୍ଛାନ୍ଦସାଶ୍ଚୈବ ଦେବଜ୍ଞା କର୍ମଠା ପ୍ରିୟେ, ଲୌକିକାସ୍ତେ ନ ଜାନନ୍ତି ଗୁରୁତତ୍ତ୍ୱଂ ନିରାକୁଳମ୍। ହେ ପ୍ରିୟେ, ତର୍କଶାସ୍ତ୍ରୀ, ବୈଦିକ ଜ୍ଞାନୀ, ଜ୍ୟୋତିଷ ଶାସ୍ତ୍ରୀ, କର୍ମକାଣ୍ଡୀ, ପଣ୍ଡିତ ତଥା ସାଧାରଣ ମନୁଷ୍ୟ ବିଶୁଦ୍ଧ ଗୁରୁତତ୍ତ୍ୱକୁ ଜାଣନ୍ତି ନାହିଁ। ମହାହଙ୍କାର ଗର୍ବେଣ ତପୋ ବିଦ୍ୟା ବଳେନ ଚ, ଭ୍ରମନ୍ତେ ତସ୍ମିନ୍ ସଂସାରେ ଘଟୀ ଯନ୍ତ୍ରଂ ତଥା ପୁନଃ। ତପ ଓ ବିଦ୍ୟାବଳ ତଥା ମହା ଅହଙ୍କାର କାରଣରୁ ଜୀବ ଏହି ସଂସାରରେ ତେଣ୍ଡା ସଦୃଶ ବାରମ୍ବାର ଘୁରୁଥାଏ। ଯୋଗିନୋऽପି ନ ମୁକ୍ତାଃ ସ୍ୟୁଃ ନ ମୁକ୍ତା ଯୋଗିନସ୍ତଥା, ତାପସାଅପି ନ ମୁକ୍ତା ଗୁରୁତତ୍ତ୍ୱାତ୍ ପରାଙ୍ମୁଖାଃ। ଗୁରୁତତ୍ତ୍ୱ ପ୍ରତି ବିମୁଖ ଯାଜ୍ଞିକ, ଯୋଗୀ, ତପସ୍ୱୀ ଆଦି କେହି ମଧ୍ୟ ମୁକ୍ତି ପାଇପାରିବେ ନାହିଁ। ନ ଚ ମୁକ୍ତାସ୍ତୁ ଗନ୍ଧର୍ବା ପିତୃଯକ୍ଷାସ୍ତୁ ଚାରଣାଃ, ଋଷୟଃ ସିଦ୍ଧଦେବାଦ୍ୟା ଗୁରୁସେବା ପରାଙ୍ମୁଖାଃ। ଗୁରୁ ସେବାରେ ବିମୁଖ ଥିବା ଗନ୍ଧର୍ବ, ପିତୃ, ଯକ୍ଷ, ଚାରଣ, ଋଷି, ସିଦ୍ଧ ଏବଂ ଦେବତାମାନେ ମଧ୍ୟ ମୁକ୍ତ ହୋଇପାରିବେ ନାହିଁ। ଇତି ଶ୍ରୀ ସ୍କାନ୍ଦୋତ୍ତରଖଣ୍ଡେ ଉମାମହେଶ୍ୱର ସମ୍ବାଦେ ଶ୍ରୀଗୁରୁଗୀତାୟାଂ ପ୍ରଥମ ଅଧ୍ୟାୟ। ଏହିପରି ଭାବରେ ସ୍କାନ୍ଦୋତ୍ତର ଖଣ୍ଡରେ ଶିବ ପାର୍ବତୀ କଥୋପକଥନର ଶ୍ରୀ ଗୁରୁଗୀତାର ପ୍ରଥମ ଅଧ୍ୟାୟ ସମାପ୍ତ ହେଲା।
ଅଥ ଦ୍ୱିତୀୟ ଅଧ୍ୟାୟ। ବ୍ରହ୍ମାନନ୍ଦଂ ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁଂ तं ନମାମି। ଯିଏ ବ୍ରହ୍ମାନନ୍ଦ ସ୍ୱରୂପ, ପରମ ସୁଖଦାୟକ, ଯିଏ କେବଳ ଜ୍ଞାନ ସ୍ୱରୂପ, ଦ୍ୱନ୍ଦ୍ୱରହିତ, ଆକାଶ ପରି ସୂକ୍ଷ୍ମ ଏବଂ ସର୍ବବ୍ୟାପକ, ତତ୍ତ୍ୱମସି ଆଦି ମହାବାକ୍ୟମାନଙ୍କର ଲକ୍ଷ୍ୟାର୍ଥ ଏବଂ ଏକ ନିତ୍ୟ, ମଳରହିତ, ଅଚଳ, ବୁଦ୍ଧି ସମୂହର ସାକ୍ଷୀ, ଭାବଠୁ ଉର୍ଦ୍ଧ୍ୱରେ, ସତ୍ତ୍ୱ, ରଜ ଏବଂ ତମ ତିନି ଗୁଣରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ସେହି ଶ୍ରୀ ସଦ୍ଗୁରୁଦେବଙ୍କୁ ମୁଁ ନମସ୍କାର କରୁଛି। ଗୁରୁପଦିଷ୍ଟମାର୍ଗେଣ ମନଃ ଶୁଦ୍ଧିଂ ତୁ କାରୟେତ୍ ଅନିତ୍ୟଂ ଖଣ୍ଡୟେତ୍ ସର୍ବଂ ଯତ୍କିଞ୍ଚିଦାତ୍ମଗୋଚରମ୍। ଶ୍ରୀ ଗୁରୁଦେବଙ୍କ ଉପଦେଶ ଅନୁସାରେ ମନକୁ ଶୁଦ୍ଧ କରିବା ଉଚିତ। ଯଦି କୌଣସି ଭୌତିକ ପଦାର୍ଥ ନିଜ ଇନ୍ଦ୍ରିୟମାନଙ୍କୁ ଆକର୍ଷିତ କରେ, ତେବେ ତାର ଖଣ୍ଡନ କରିବା ଉଚିତ। କିମତ୍ର ବହୁନୋକ୍ତେନ ଶାସ୍ତ୍ରକୋଟିଶତୈରପି ଦୁର୍ଲଭା ଚିତ୍ତବିଶ୍ରାନ୍ତି ବିନା ଗୁରୁ କୃପାଂ ପରାମ୍। ଏଠାରେ ଅଧିକ କହି ଲାଭ କ'ଣ? ଶ୍ରୀ ଗୁରୁଦେବଙ୍କ ପରମ କୃପା ବିନା କୋଟି କୋଟି ଶାସ୍ତ୍ର ଅଧ୍ୟୟନ ଦ୍ୱାରା ମଧ୍ୟ ଚିତ୍ତର ବିଶ୍ରାନ୍ତି ଦୁର୍ଲଭ। କରୁଣା ଖଡ଼୍ଗପାତେନ ଛିତ୍ତ୍ୱା ପାଶାଷ୍ଟକଂ ଶିଶୋ ସମ୍ୟଗାନନ୍ଦଜନକଃ ସଦ୍ଗୁରୁଃ ସ୍ୱଭିଧୀୟତେ। ଏବଂ ଶ୍ରୁତ୍ୱା ମହାଦେବୀ ଗୁରୁନିନ୍ଦାଂ କରୋତି ଯଃ ସ ଯାତି ନରକାନ୍ ଘୋରାନ୍ ଯାବଚ୍ଚନ୍ଦ୍ର ଦିବାକରୌ। କରୁଣା ରୂପୀ ଖଣ୍ଡାରେ ପ୍ରହାର ଦ୍ୱାରା ଶିଷ୍ୟର ସଂଶୟ, ଦୟା, ଭୟ, ସଙ୍କୋଚ, ନିନ୍ଦା, ପ୍ରତିଷ୍ଠା, କୁଳାଭିମାନ ଏବଂ ସମ୍ପତ୍ତି ଆଦି ଆଠ ଫାଶକୁ ଛେଦନ କରି ଯିଏ ନିର୍ମଳ ଆନନ୍ଦ ପ୍ରଦାନ କରିଥାନ୍ତି, ତାଙ୍କୁ ସଦ୍ଗୁରୁ କୁହାଯାଏ। ହେ ଦେବୀ, ଏହା ଶୁଣି ମଧ୍ୟ ଯିଏ ଗୁରୁନିନ୍ଦା କରିଥାଏ, ସେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଘୋର ନରକରେ ପତିତ ହୁଏ। ଯାବତ୍ କଳ୍ପାନ୍ତକ ଦେହସ୍ତାବଦ୍ଦେବୀ ଗୁରୁଂ ସ୍ମରେତ୍ ଗୁରୁଲୋପ ନ କର୍ତ୍ତବ୍ୟଃ ସ୍ୱଚ୍ଛନ୍ଦ ଯଦି ବା ଭବେତ୍। ହେ ଦେବୀ, ଦେହ କଳ୍ପ ପର୍ଯ୍ୟନ୍ତ ରହିଲେ ମଧ୍ୟ ଶ୍ରୀ ଗୁରୁଦେବଙ୍କୁ ସ୍ମରଣ କରିବା ଉଚିତ ଏବଂ ଆତ୍ମଜ୍ଞାନୀ ହେବା ପରେ ମଧ୍ୟ ଶିଷ୍ୟ ଗୁରୁଙ୍କ ଶରଣ ତ୍ୟାଗ କରିବା ଉଚିତ ନୁହେଁ। ହୁଙ୍କାରେଣ ନ ବକ୍ତବ୍ୟଂ ପ୍ରାଜ୍ଞ ଶିଷ୍ୟୈଃ କଦାଚନ ଗୁରୋରଗ୍ରେ ନ ବକ୍ତବ୍ୟମସତ୍ୟଂ ତୁ କଦାଚନ। ଶ୍ରୀ ଗୁରୁଦେବଙ୍କ ସମ୍ମୁଖରେ ପ୍ରଜ୍ଞାବାନ ଶିଷ୍ୟ କେବେ ଅହଙ୍କାରପୂର୍ଣ୍ଣ ଶବ୍ଦ ଏବଂ ଅସତ୍ୟ କହିବା ଉଚିତ ନୁହେଁ। ଗୁରୁଂ ତ୍ୱଂ କୃତ୍ୟଂ ହୁଙ୍କୃତ୍ୟ ଗୁରୁ ସାନ୍ନିଧ୍ୟ ଭାଷଣଃ ଅରଣ୍ୟେ ନିର୍ଜଳେ ଦେଶେ ସମ୍ଭବେତ୍ ବ୍ରହ୍ମରାକ୍ଷସଃ। ଗୁରୁଦେବଙ୍କ ସମ୍ମୁଖରେ ଯିଏ ଅହଙ୍କାରପୂର୍ଣ୍ଣ ଶବ୍ଦ ପ୍ରୟୋଗ କରେ ଅଥବା ଗୁରୁଦେବଙ୍କୁ ତୁ ବୋଲି ସମ୍ବୋଧନ କରେ, ସେ ନିର୍ଜନ ମରୁଭୂମିରେ ବ୍ରହ୍ମରାକ୍ଷସ ହୁଏ। ଅଦ୍ୱୈତଂ ଭାବୟେନ୍ନିତ୍ୟଂ ସର୍ବାବସ୍ଥାସୁ ସର୍ବଦା କଦାଚିଦପି ନ କୁର୍ଯ୍ୟାଦ୍ ଦ୍ୱୈତଂ ଗୁରୁ ସନ୍ନିଧୌ। ସର୍ବଦା ଅଦ୍ୱୈତ ଭାବ ରଖିବା ଉଚିତ, କିନ୍ତୁ ଗୁରୁଦେବଙ୍କ ସହ କଦାପି ଅଦ୍ୱୈତ ଭାବ ରଖିବା ଉଚିତ ନୁହେଁ। ଦୃଶ୍ୟ ବିସ୍ମୃତି ପର୍ଯ୍ୟନ୍ତଂ କୁର୍ଯ୍ୟାଦ୍ ଗୁରୁ ପଦାର୍ଚନମ୍ ତାଦୃଶ ଶୈବ କୈବଲ୍ୟଂ ନ ଚ ତଦ୍ବ୍ୟତିରେକିଣଃ। ଦୃଶ୍ୟ ପ୍ରପଞ୍ଚର ବିସ୍ମୃତି ନହେଲା ପର୍ଯ୍ୟନ୍ତ ଗୁରୁଦେବଙ୍କ ପବିତ୍ର ଚରଣାରବିନ୍ଦର ପୂଜା ଅର୍ଚ୍ଚନା କରିବା ଉଚିତ। ଏପରି କରୁଥିବା ବ୍ୟକ୍ତିଙ୍କୁ ହିଁ କୈବଲ୍ୟ ପଦ ପ୍ରାପ୍ତି ହୋଇଥାଏ। ଏହାର ବିପରୀତ ଆଚରଣକାରୀକୁ କୈବଲ୍ୟ ପଦ ପ୍ରାପ୍ତି ହୋଇନଥାଏ। ଅପି ସମ୍ପୂର୍ଣ୍ଣ ତତ୍ତ୍ୱଜ୍ଞ ଗୁରୁତ୍ୟାଗୀ ଭବେଦ୍ୟଦ୍ ଭବତ୍ୟେବ ହି ତସ୍ୟାନ୍ତ କାଳେ ବିକ୍ଷେପମୁତ୍କଟମ୍। ସମ୍ପୂର୍ଣ୍ଣ ତତ୍ତ୍ୱଜ୍ଞ ମଧ୍ୟ ଯଦି ଗୁରୁଙ୍କୁ ତ୍ୟାଗ କରିଦିଏ, ତେବେ ମୃତ୍ୟୁ ସମୟରେ ତାର ମହାନ ବିକ୍ଷେପ ଘଟିଥାଏ। ଗୁରୌ ସତି ସ୍ୱୟଂ ଦେବୀ ପରେଷାଂ ତୁ କଦାଚନ ଉପଦେଶଂ ନ ବୈ କୁର୍ଯ୍ୟାତ୍ ତଦା ଚେତ୍ ରାକ୍ଷସୋ ଭବେତ୍। ହେ ଦେବୀ, ଗୁରୁଙ୍କ ଉପସ୍ଥିତିରେ କେବେ କାହାକୁ ଉପଦେଶ ଦେବ ନାହିଁ। ଏପରି ଉପଦେଶ ଦେଉଥିବା ବ୍ୟକ୍ତି ବ୍ରହ୍ମରାକ୍ଷସ ହୋଇଥାଏ। ନ ଗୁରୋରାଶ୍ରମେ କୁର୍ଯ୍ୟାଦ୍ ଦୁଷ୍ପାନଂ ପରିସର୍ପଣମ୍ ଦୀକ୍ଷା ବାକ୍ଷା ପ୍ରଭୁତ୍ୱାଦି ଗୁରୋରାଜ୍ଞାଂ ନ କାରୟେତ୍। ଗୁରୁଙ୍କ ଆଶ୍ରମରେ ନିଶାପାନ କରିବା, ଟହଲ ମାରିବା ଉଚିତ ନୁହେଁ।
ଦୀକ୍ଷା ଦେବା, ବର୍ଣ୍ଣନା କରିବା, ପ୍ରଭୁତ୍ୱ ଦେଖାଇବା ଏବଂ ଗୁରୁଙ୍କୁ ଆଜ୍ଞା ଦେବା ଏସବୁ ନିଷିଦ୍ଧ ଅଟେ। ନୋପାଶ୍ରମଂ ଚ ପର୍ଯ୍ୟଙ୍କଂ ନ ଚ ପାଦ ପ୍ରସାରଣମ୍ ନାଙ୍ଗଭୋଗାଦିକଂ କୁର୍ଯ୍ୟାନ୍ ଲୀଳାମପରାମପି। ଗୁରୁଙ୍କ ଆଶ୍ରମରେ ନିଜର କୁଡ଼ିଆ, ପଲଙ୍କ ତିଆରି କରିବା ଉଚିତ ନୁହେଁ। ଗୁରୁଙ୍କ ସମ୍ମୁଖରେ ଗୋଡ଼ ଲମ୍ବାଇବା, ଶରୀରାଭ୍ୟାସ ଏବଂ ଅନ୍ୟାନ୍ୟ ଲୀଳା କରିବା ଉଚିତ ନୁହେଁ। ଗୁରୁଣାଂ ସଦସଦ୍ୱାପି ଯଦୁକ୍ତଂ ତନ୍ନ ଲଙ୍ଘୟେତ୍ କୁର୍ବନ୍ନାଜ୍ଞାଂ ଦିବାରାତ୍ରୌ ଦାସବନ୍ନିବସେଦ୍ ଗୁରୌ। ଗୁରୁଙ୍କର ବାକ୍ୟ ସତ୍ୟ ହେଉ ବା ମିଥ୍ୟା, ତାହା କେବେ ହେଲେ ଉଲ୍ଲଙ୍ଘନ କରିବା ଉଚିତ ନୁହେଁ। ଦିବାନିଶି ଗୁରୁଦେବଙ୍କ ଆଜ୍ଞା ପାଳନ କରିବା ସହିତ ତାଙ୍କର ଦାସ ହୋଇ ରହିବା ଉଚିତ। ଅଦତ୍ତଂ ନ ଗୁରୋର୍ଦ୍ରବ୍ୟମୁପଭୁଞ୍ଜୀତ କର୍ହିଚିତ୍ ଦତ୍ତଂ ଚ ରଙ୍କବଦ୍ଗ୍ରାହ୍ୟଂ ପ୍ରାଣୋପ୍ୟତେନ ଲଭ୍ୟତେ। ଯେଉଁ ପଦାର୍ଥ ଗୁରୁଦେବ ପ୍ରଦାନ କରିନାହାନ୍ତି, ତାର କଦାପି ଉପଯୋଗ କରିବା ଉଚିତ ନୁହେଁ। ଗୁରୁଦେବ ପ୍ରଦାନ କରୁଥିବା ପଦାର୍ଥକୁ ରଙ୍କ ପରି ଗ୍ରହଣ କରିବା ଉଚିତ। ଏହାଦ୍ୱାରା ପ୍ରାଣ ମଧ୍ୟ ପ୍ରାପ୍ତ ହୋଇପାରେ। ପାଦୁକାସନ ଶଯ୍ୟାଦି ଗୁରୁଣା ଯଦଭୀଷ୍ଟିତମ୍ ନମସ୍କୁର୍ବୀତ ତତ୍ସର୍ବଂ ପାଦାଭ୍ୟାଂ ନ ସ୍ପୃଶେତ୍ କ୍ୱଚିତ୍। ଗୁରୁଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ପାଦୁକା, ଆସନ, ବିଛଣା ଆଦି ପଦାର୍ଥକୁ ନମସ୍କାର କରିବା ଉଚିତ ଏବଂ ସେସବୁକୁ ଗୋଡ଼ରେ କଦାପି ସ୍ପର୍ଶ କରିବା ଉଚିତ ନୁହେଁ। ଗଚ୍ଛତଃ ପୃଷ୍ଠତଃ ଗଚ୍ଛେତ୍ ଗୁରୁଛାୟାଂ ନ ଲଙ୍ଘୟେତ୍ ନ ଲବଣଂ ଧାରୟେଦ୍ ଦେବେଶଂ ନାଳଙ୍କାରାଂସ୍ତତୋ ଲବଣାନ୍। ପଦଯାତ୍ରା ସମୟରେ ଗୁରୁଦେବଙ୍କ ପଛରେ ଚାଲିବା ଉଚିତ। ତାଙ୍କର ଛାୟାକୁ ମଧ୍ୟ ଉଲ୍ଲଙ୍ଘନ କରିବା ଉଚିତ ନୁହେଁ। ଗୁରୁଦେବଙ୍କ ସମ୍ମୁଖରେ ଦାମୀ ବେଶଭୂଷା, ଅଳଙ୍କାର ଆଦି ଧାରଣ କରିବା ଉଚିତ ନୁହେଁ। ଗୁରୁ ନିନ୍ଦାକରଂ ଦୃଷ୍ଟ୍ୱା ଧାବୟେଦଥବାସୟେତ୍ ସ୍ଥାନଂ ବା ତତ୍ପରିତ୍ୟଜ୍ୟ ଜିହ୍ୱାଚ୍ଛେଦାକ୍ଷମୋ ଯଦି। ଗୁରୁଙ୍କର ନିନ୍ଦା କରୁଥିବା ବ୍ୟକ୍ତିର ଜିହ୍ୱା କାଟିବାକୁ ଯଦି ଅସମର୍ଥ, ତେବେ ତାକୁ ସେ ସ୍ଥାନରୁ ବିଦା କରିଦିଅ। ଯଦି ସେ ସେଠାରୁ ନ ଯାଉଛି, ତେବେ ସ୍ୱୟଂ ସେ ସ୍ଥାନ ତ୍ୟାଗ କରି ଚାଲିଯିବା ଉଚିତ। ମୁନିଭିଃ ପନ୍ନଗୈର୍ବାପି ସୁରୈର୍ବା ଶାପିତୋ ଯଦି କାଳ ମୃତ୍ୟୁ ଭୟାଦ୍ୱାପି ଗୁରୁଃ ସନ୍ତ୍ରାତି ପାର୍ବତୀ। ହେ ପାର୍ବତୀ, ମୁନି, ପନ୍ନଗ ଏବଂ ଦେବତାମାନଙ୍କ ଅଭିଶାପ ତଥା ମୃତ୍ୟୁ ସମୟରେ କାଳ ଭୟରୁ ଶିଷ୍ୟକୁ ଗୁରୁଦେବ ହିଁ ରକ୍ଷା କରିପାରନ୍ତି। ବିଜାନନ୍ତି ମହାବାକ୍ୟಂ ଗୁରୋଶ୍ଚରଣ ସେବୟା ତେ ବୈ ସନ୍ନ୍ୟାସିନଃ ପ୍ରୋକ୍ତା ଇତରେ ବେଶଧାରିଣଃ। ଗୁରୁଦେବଙ୍କ ଶ୍ରୀଚରଣର ସେବା କରି ଯିଏ ମହାବାକ୍ୟର ଅର୍ଥ ବୁଝିପାରନ୍ତି, ସେ ହିଁ ପ୍ରକୃତ ସନ୍ନ୍ୟାସୀ। ଅନ୍ୟମାନେ ତ କେବଳ ବେଶଧାରୀ ଅଟନ୍ତି। ନିତ୍ୟଂ ବ୍ରହ୍ମ ନିରାକାରಂ ନିର୍ଗୁଣଂ ବୋଧୟେତ୍ ପରମ୍ ଭାସୟନ୍ ବ୍ରହ୍ମଭାବଂ ଚ ଦୀପୋ ଦୀପାନ୍ତରଂ ଯଥା। ଯିଏ ନିତ୍ୟ, ନିର୍ଗୁଣ, ନିରାକାର ପରମ ବ୍ରହ୍ମଙ୍କର ଜ୍ଞାନ ଦେଇଥାନ୍ତି, ଯେପରି ଗୋଟିଏ ଦୀପ ଆଉ ଗୋଟିଏ ଦୀପକୁ ପ୍ରଜ୍ୱଳିତ କରିଥାଏ, ସେହିପରି ଶିଷ୍ୟମାନଙ୍କଠାରେ ବ୍ରହ୍ମଭାବ ପ୍ରକଟିତ କରାଇଥାନ୍ତି, ସେ ଗୁରୁ ଅଟନ୍ତି। ଗୁରୁ ପ୍ରସାଦତଃ ସ୍ୱାତ୍ମନ୍ୟାତ୍ମାରାମ ନିରୀକ୍ଷଣାତ୍ ସମତା ମୁକ୍ତିମାର୍ଗେଣ ସ୍ୱାତ୍ମଜ୍ଞାନଂ ପ୍ରବର୍ତ୍ତତେ। ଶ୍ରୀ ଗୁରୁଦେବଙ୍କ କୃପାରୁ ଶିଷ୍ୟ ନିଜ ଭିତରେ ହିଁ ଆତ୍ମାନନ୍ଦ ଲାଭ କରି ସମତା ଓ ମୁକ୍ତି ମାର୍ଗରେ ଆତ୍ମଜ୍ଞାନ ଉପଲବ୍ଧି କରିଥାଏ। ସ୍ଫଟିକେ ସ୍ଫାଟିକଂ ରୂପଂ ଦର୍ପଣେ ଦର୍ପଣ ଯଥା ତଥାତ୍ମନି ଚିଦାକାରମାନନ୍ଦଂ ସୋହମିତ୍ୟୁତ। ଯେପରି ସ୍ଫଟିକ ମଣି ମଧ୍ୟରେ ସ୍ଫଟିକ ମଣି ତଥା ଦର୍ପଣ ମଧ୍ୟରେ ଦର୍ପଣ ଦେଖାଯାଇଥାଏ, ସେହିପରି ଆତ୍ମାରେ ଯେଉଁ ଚିତ୍ ଏବଂ ଆନନ୍ଦମୟ ଦେଖାଯାଏ, ତାହା ମୁଁ ଅଟେ। ଅଙ୍ଗୁଷ୍ଠମାତ୍ରଂ ପୁରୁଷଂ ଧ୍ୟାୟେଜ୍ଚିନ୍ମୟଂ ହୃଦି ତତ୍ର ସ୍ଫୁରତି ୟୋ ଭାବଃ ଶୃଣୁ ତତ୍କଥୟାମି ତେ। ହୃଦୟ ମଧ୍ୟରେ ଅଙ୍ଗୁଳି ପରିମାଣର ଚୈତନ୍ୟ ପୁରୁଷଙ୍କ ଧ୍ୟାନ କରିବା ଉଚିତ। ସେଠାରେ ଯେଉଁ ଭାବ ସ୍ଫୁରିତ ହୁଏ, ତାହା ମୁଁ ତୁମକୁ କହୁଛି, ଶୁଣ। ଅଜୋହମମରୋହଂ ଚ ହ୍ୟନାଦିନିଧନୋ ହ୍ୟହମ୍ ଅବିକାରଶ୍ଚିଦାନନ୍ଦୋ ହ୍ୟଣୀୟାନ୍ ମହତୋ ମହାନ୍। ମୁଁ ଅଜନ୍ମା, ଅମର, ମୋର ଆଦି ନାହିଁ କି ଅନ୍ତ ନାହିଁ। ମୁଁ ନିର୍ବିକାର ଚିଦାନନ୍ଦ। ମୁଁ ଅଣୁଠାରୁ ଛୋଟ ଓ ବିରାଟଠାରୁ ମଧ୍ୟ ବିରାଟ। ଅପୂର୍ବମପରଂ ନିତ୍ୟଂ ସ୍ୱୟଂ ଜ୍ୟୋତିର୍ନିରାମୟମ୍ ବିରଜଂ ପରମାକାଶं ଧ୍ରୁବମାନନ୍ଦମବ୍ୟୟମ୍ ଅଗୋଚରं ତଥା ଗମ୍ୟଂ ନାମରୂପବିବର୍ଜିତम् ନିଃଶବ୍ଦଂ ତୁ ବିଜାନୀୟାତ୍ ସ୍ୱଭାବାତ୍ ବ୍ରହ୍ମ ପାର୍ବତୀ।
ହେ ପାର୍ବତୀ, ବ୍ରହ୍ମଙ୍କୁ ସ୍ୱଭାବତଃ ଅପୂର୍ବ, ଅଦ୍ୱିତୀୟ, ନିତ୍ୟ, ଜ୍ୟୋତି ସ୍ୱରୂପ, ନିରୋଗ, ନିର୍ମଳ, ପରମ ଆକାଶ ସ୍ୱରୂପ, ଅଚଳ ଆନନ୍ଦ ସ୍ୱରୂପ, ଅବିନାଶୀ, ଅଗମ୍ୟ, ଅଗୋଚର, ନାମ ରୂପ ରହିତ ତଥା ନିଃଶବ୍ଦ ବୋଲି ଜାଣିବା ଉଚିତ। ଯଥା ଗନ୍ଧ ସ୍ୱଭାବତ୍ୱଂ କର୍ପୂର କୁସୁମାଦିଷୁ ଶୀତୋଷ୍ଣତ୍ୱ ସ୍ୱଭାବତ୍ୱଂ ତଥା ବ୍ରହ୍ମଣି ଶାଶ୍ୱତମ୍। ଯେପରି କର୍ପୂର, ପୁଷ୍ପ ଇତ୍ୟାଦିରେ ସୁଗନ୍ଧ, ଅଗ୍ନିରେ ଉଷ୍ଣତା ଏବଂ ଜଳରେ ଶୀତଳତା ସ୍ୱାଭାବିକ ଭାବେ ସୃଷ୍ଟି, ସେହିପରି ବ୍ରହ୍ମରେ ଶାଶ୍ୱତତା ମଧ୍ୟ ସ୍ୱଭାବ ସିଦ୍ଧ ଅଟେ। ଯଥା ନିଜ ସ୍ୱଭାବେନ କୁଣ୍ଡଳକଟକାଦୟଃ ସୁବର୍ଣ୍ଣତ୍ୱେନ ତିଷ୍ଠନ୍ତି ତଥାହଂ ବ୍ରହ୍ମ ଶାଶ୍ୱତମ୍। ଯେପରି ବାଜୁବନ୍ଧ ଏବଂ କୁଣ୍ଡଳ ଆଦି ଅଳଙ୍କାର ସ୍ୱଭାବତଃ ସୁବର୍ଣ୍ଣରେ ନିର୍ମିତ, ସେହିପରି ମୁଁ ସ୍ୱଭାବତଃ ଶାଶ୍ୱତ ବ୍ରହ୍ମ। ସ୍ୱୟଂ ତଥାବିଧ ଭୂତ୍ୱା ସ୍ଥାତବ୍ୟଂ ଯତ୍ର କୁତ୍ରଚିତ୍ କୀଟଭୃଙ୍ଗ ଇବ ଧ୍ୟାନାତ୍ ଯଥା ଭବତି ତାଦୃଶଃ। ସ୍ୱୟଂ ଏପରି ଭାବରେ ବୁଡ଼ି ରହି କୌଣସି ସ୍ଥାନରେ ରୁହନ୍ତୁ, ଯେପରି କୀଟ ଭ୍ରମରର ଚିନ୍ତନ କରି କରି ଭ୍ରମର ହୋଇଯାଏ, ସେହିପରି ଜୀବ ବ୍ରହ୍ମକୁ ଧ୍ୟାନ କରି ବ୍ରହ୍ମସ୍ୱରୂପ ହୋଇଯାଏ। ଗୁରୋର୍ଧ୍ୟାନେନୈବ ନିତ୍ୟଂ ଦେହୀ ବ୍ରହ୍ମମୟୋ ଭବେତ୍ ସ୍ଥିତଶ୍ଚ ଯତ୍ର କୁତ୍ରାପି ମୁକ୍ତୋऽସୌ ନାତ୍ର ସଂଶୟଃ। ସଦା ଗୁରୁଦେବଙ୍କର ଧ୍ୟାନ କରିବା ଦ୍ୱାରା ଜୀବ ବ୍ରହ୍ମମୟ ହୋଇଯାଏ। ସେ ଯେଉଁଠି ରହିଲେ ମଧ୍ୟ ମୁକ୍ତ, ଏଥିରେ କୌଣସି ସନ୍ଦେହ ନାହିଁ। ଜ୍ଞାନଂ ବୈରାଗ୍ୟମୈଶ୍ୱର୍ଯ୍ୟଂ ଯଶଃ ଶ୍ରୀଃ ସମୁଦାହୃତମ୍ ଷଡ଼୍ଗୁଣୈଶ୍ୱର୍ଯ୍ୟଯୁକ୍ତୋ ହି ଭଗବାନ୍ ଶ୍ରୀଗୁରୁଃ ପ୍ରିୟେ। ହେ ପ୍ରିୟେ, ଭଗବତ୍ ସ୍ୱରୂପ ଶ୍ରୀ ଗୁରୁଦେବ ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟ, ଯଶ, ଲକ୍ଷ୍ମୀ ଏବଂ ମଧୁର ବାଣୀ ପରି ଷଡ଼ଗୁଣରୂପୀ ଐଶ୍ୱର୍ଯ୍ୟ ସମ୍ପନ୍ନ ଅଟନ୍ତି। ଗୁରୁଃ ଶିବ ଗୁରୁର୍ଦେବ ଗୁରୁର୍ବନ୍ଧୁଃ ଶରୀରିଣାମ୍ ଗୁରୁରାତ୍ମା ଗୁରୁର୍ଜୀବୋ ଗୁରୋରନ୍ୟୋ ନ ବିଦ୍ୟତେ। ମନୁଷ୍ୟ ପାଇଁ ଗୁରୁ ହିଁ ଶିବ, ଗୁରୁ ହିଁ ଦେବତା, ଗୁରୁ ହିଁ ବନ୍ଧୁ, ଗୁରୁ ହିଁ ଆତ୍ମା ଆଉ ଗୁରୁ ହିଁ ଜୀବନ। ବାସ୍ତବରେ ଗୁରୁଙ୍କ ବ୍ୟତୀତ ଜଗତରେ ଆଉ କିଛି ନାହିଁ। ଏକାକୀ ନିଃସ୍ପୃହ ଶାନ୍ତ ଚିନ୍ତାସୂୟାଦିବର୍ଜିତଃ ବାଲ୍ୟଭାବେନ ଯୋ ଭାତି ବ୍ରହ୍ମଜ୍ଞାନୀ ସ ଉଚ୍ୟତେ। ଏକାନ୍ତ କାମନା ରହିତ, ଶାନ୍ତ, ଚିନ୍ତା ରହିତ, ଈର୍ଷାହୀନ ଏବଂ ଶିଶୁସୁଲଭ ଯିଏ ଶୋଭାୟମାନ, ସେ ବ୍ରହ୍ମଜ୍ଞାନୀ ଅଟନ୍ତି। ନ ସୁଖଂ ବେଦଶାସ୍ତ୍ରେଷୁ ନ ସୁଖଂ ମନ୍ତ୍ରଯନ୍ତ୍ରକେ ଗୁରୋଃ ପ୍ରସାଦାଦନ୍ୟତ୍ର ସୁଖଂ ନାସ୍ତି ମହୀତଳେ। ବେଦ ଶାସ୍ତ୍ର ଅଧ୍ୟୟନରେ ସୁଖ ମିଳେ ନାହିଁ, ମନ୍ତ୍ର ଏବଂ ଯନ୍ତ୍ରରେ ମଧ୍ୟ ସୁଖ ନାହିଁ। ଏହି ପୃଥିବୀରେ ଗୁରୁଦେବଙ୍କ କୃପା ପ୍ରସାଦ ବ୍ୟତୀତ ଅନ୍ୟତ୍ର କେଉଁଠାରେ ସୁଖ ମିଳେ ନାହିଁ। ଚାର୍ବାକ ବୈଷ୍ଣବ ମତେ ସୁଖଂ ପ୍ରାଭାକରେ ନହି ଗୁରୋଃ ପାଦାନ୍ତିକେ ଯତ୍ ସୁଖଂ ବେଦାନ୍ତ ସମ୍ମତମ୍। ଗୁରୁଦେବଙ୍କ ଶ୍ରୀଚରଣରେ ଯେଉଁ ବେଦାନ୍ତ ଅନୁମୋଦିତ ସୁଖ ମିଳେ, ସେପରି ସୁଖ ନା ଚାର୍ବାକ ମତରେ, ନା ବୈଷ୍ଣବ ମତରେ, ନା ପ୍ରଭାକର ମତରେ ମିଳିଥାଏ। ନ ତତ୍ ସୁଖଂ ସୁରେନ୍ଦ୍ରସ୍ୟ ନ ସୁଖଂ ଚକ୍ରବର୍ତ୍ତିନାಂ ଯତ୍ ସୁଖଂ ବୀତରାଗସ୍ୟ ମୁନେରେକାନ୍ତବାସିନଃ। ଏକାନ୍ତବାସୀ ବୈରାଗୀ ମୁନିଙ୍କୁ ଯେଉଁ ସୁଖ ପ୍ରାପ୍ତ ହୁଏ, ସେପରି ସୁଖ ନା ଇନ୍ଦ୍ରଙ୍କୁ ନା ଚକ୍ରବର୍ତ୍ତୀ ରାଜାଙ୍କୁ ପ୍ରାପ୍ତ ହୋଇଥାଏ। ନିତ୍ୟଂ ବ୍ରହ୍ମରସଂ ପୀତ୍ୱା ତୃପ୍ତୋ ଯଃ ପରମାତ୍ମନି ଇନ୍ଦ୍ରଂ ଚ ମନ୍ୟତେ ରଙ୍କଂ ନୃପାଣାଂ ତତ୍ର କା କଥା। ସର୍ବଦା ବ୍ରହ୍ମରସ ପାନ କରି ପରମାତ୍ମାରେ ତୃପ୍ତ ହୋଇଥିବା ମୁନି ଇନ୍ଦ୍ରଙ୍କୁ ମଧ୍ୟ ଦରିଦ୍ର ମଣିଥାଏ। ତେବେ ରାଜାମାନଙ୍କର କଥା କ'ଣ ବା କହିବା? ଯତଃ ପରମ କୈବଲ୍ୟଂ ଗୁରୁମାର୍ଗେଣ ବୈ ଭବେତ୍ ଗୁରୁଭକ୍ତିରତି କାର୍ଯ୍ୟା ସର୍ବଦା ମୋକ୍ଷକାଙ୍କ୍ଷିଭିଃ। ମୋକ୍ଷ ଇଚ୍ଛା ରଖିଥିବା ବ୍ୟକ୍ତି ଖୁବ୍ ଗୁରୁଭକ୍ତି କରିବା ଉଚିତ, କାରଣ ଗୁରୁଦେବଙ୍କ ଦ୍ୱାରା ହିଁ ପରମ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏକ ଏବାଦ୍ୱିତୀୟୋऽହଂ ଗୁରୁବାକ୍ୟେନ ନିଶ୍ଚିତଃ ଏବମଭ୍ୟସ୍ୟତ ନିତ୍ୟଂ ନ ସେବ୍ୟଂ ବୈ ମନାନ୍ତରମ୍। ଅଭ୍ୟାସାନ୍ନିମିଷେଣୈବ ସମାଧିମଧିଗଚ୍ଛତି ଆଜନ୍ମଜନ୍ନିଦं ପାପଂ ତତ୍କ୍ଷଣାଦେବ ନଶ୍ୟତି। ଗୁରୁଦେବଙ୍କ ବାକ୍ୟରେ ଭରସା ରଖି ଯିଏ ସିଦ୍ଧାନ୍ତ କରିନେଇଛି ଯେ ମୁଁ ଏକ ଓ ଅଦ୍ୱିତୀୟ ଏବଂ ଏହାର ଅଭ୍ୟାସରେ ଯିଏ ନିତ୍ୟରତ, ତା ପାଇଁ ବନବାସ ଆବଶ୍ୟକ ନାହିଁ। କାରଣ ଅଭ୍ୟାସ ଦ୍ୱାରା ମୁହୂର୍ତ୍ତକ ମଧ୍ୟରେ ସମାଧିସ୍ଥ ହୋଇଯାଏ ଏବଂ ସେହି ମୁହୂର୍ତ୍ତରେ ତାର ଜନ୍ମ ଜନ୍ମାନ୍ତରର ସମସ୍ତ ପାପ ନଷ୍ଟ ହୋଇଯାଏ।
ଗୁରୁ ବିଷ୍ଣୁଃ ସତମୟ ରାଜସଶ୍ଚତୁରାନନଃ ତାମସ ରୁଦ୍ରରୂପେଣ ସୃଜତ୍ୟବତି ହନ୍ତି ଚ। ଗୁରୁଦେବ ହିଁ ସତ୍ୱଗୁଣୀ ହୋଇ ବିଷ୍ଣୁ ରୂପ ଧାରଣ କରି ଜଗତକୁ ପାଳନ କରନ୍ତି, ରଜଗୁଣୀ ହୋଇ ବ୍ରହ୍ମା ରୂପ ଧାରଣ କରି ଜଗତର ସୃଷ୍ଟି କରିଥାନ୍ତି ଏବଂ ତମଗୁଣୀ ହୋଇ ଶଙ୍କର ରୂପ ଧାରଣ କରି ଜଗତର ସଂହାର କରନ୍ତି। ତସ୍ୟାବଲୋକନଂ ପ୍ରାପ୍ୟ ସର୍ବସଙ୍ଗବିବର୍ଜିତଃ ଏକାକୀ ନିଃସ୍ପୃହ ଶାନ୍ତ ସ୍ଥାତବ୍ୟଂ ତତ୍ପ୍ରସାଦତଃ। ତାଙ୍କର ଦର୍ଶନ ଲାଭ କରି ତାଙ୍କର କୃପା ପ୍ରସାଦ ଦ୍ୱାରା ସମସ୍ତ ପ୍ରକାର ଆସକ୍ତି ତ୍ୟାଗ କରି ଏକାକୀ ନିଃସ୍ପୃହ ଏବଂ ଶାନ୍ତ ହୋଇ ରହିବା ଉଚିତ। ସର୍ବଜ୍ଞ ପଦମିତ୍ୟାହୁର୍ଦେହୀ ସର୍ବମୟ ଭୁବି ସଦାନନ୍ଦ ସଦା ଶାନ୍ତ ରମତେ ଯତ୍ର କୁତ୍ରଚିତ୍। ଏହି ଜଗତରେ ସର୍ବମୟ, ଆନନ୍ଦମୟ ଏବଂ ଶାନ୍ତ ହୋଇ ସର୍ବତ୍ର ବିଚରଣ କରୁଥିବା ବ୍ୟକ୍ତି ସର୍ବଜ୍ଞ ଅଟେ। ଯତ୍ରୈବ ତିଷ୍ଠତେ ସୋପି ସଦେଶ ପୁଣ୍ୟଭାଜନଃ ମୁକ୍ତସ୍ୟ ଲକ୍ଷଣं ଦେବୀ ତବାଗ୍ରେ କଥିତଂ ମୟା। ଏପରି ପୁରୁଷ ଯେଉଁଠାରେ ଅବସ୍ଥାନ କରନ୍ତି, ସେ ସ୍ଥାନ ପୁଣ୍ୟତୀର୍ଥ ଅଟେ। ହେ ଦେବୀ, ତୁମ ସମ୍ମୁଖରେ ମୁଁ ମୁକ୍ତାତ୍ମା ମହାପୁରୁଷଙ୍କ ଲକ୍ଷଣ କହିଲି। ଯଦ୍ୟପ୍ୟଧୀତା ନିଗମା ଷଡ଼ଙ୍ଗା ଆଗମାଃ ପ୍ରିୟେ ଅଧ୍ୟାତ୍ମାଦୀନି ଶାସ୍ତ୍ରାଣି ଜ୍ଞାନଂ ନାସ୍ତି ଗୁରୁଂ ବିନା। ହେ ପ୍ରିୟେ, ମନୁଷ୍ୟ ଚାରି ବେଦ, ଛଅ ବେଦାଙ୍ଗ, ଆଧ୍ୟାତ୍ମ ଶାସ୍ତ୍ର ଆଦି ସମସ୍ତ ଶାସ୍ତ୍ର ଅଧ୍ୟୟନ କଲେ ମଧ୍ୟ ଶ୍ରୀ ଗୁରୁଦେବଙ୍କ ବିନା ଜ୍ଞାନ ପ୍ରାପ୍ତ ହୋଇନଥାଏ। ଶିବ ପୂଜାରତ ବାପି ବିଷ୍ଣୁ ପୂଜାରତୋऽଥବା ଗୁରୁତତ୍ତ୍ୱବିହୀନସ୍ୟ ତତ୍ସର୍ବଂ ବ୍ୟର୍ଥମେବ ହି। ଶିବଙ୍କର ପୂଜାରେ ନିମଗ୍ନ ହୁଅନ୍ତୁ ଅଥବା ବିଷ୍ଣୁଙ୍କ ପୂଜାରେ ନିମଗ୍ନ ହୁଅନ୍ତୁ, କିନ୍ତୁ ଗୁରୁତତ୍ତ୍ୱର ଜ୍ଞାନ ବିନା ଏ ସମସ୍ତ ପୂଜା ଆରାଧନା ବ୍ୟର୍ଥ। ସର୍ବଂ ସ୍ୟାତ୍ ସଫଳଂ କର୍ମ ଗୁରୁ ଦୀକ୍ଷା ପ୍ରଭାବତଃ ଗୁରୁଲାଭାତ୍ ସର୍ବଲାଭ ଗୁରୁହୀନସ୍ତୁ ବାଲିଶଃ। ଗୁରୁଦେବଙ୍କ ଦୀକ୍ଷାର ପ୍ରଭାବରେ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଗୁରୁଦେବଙ୍କ ସାନ୍ନିଧ୍ୟ ଲାଭ ଦ୍ୱାରା ଅନ୍ୟ ସମସ୍ତ ଲାଭ ମିଳିଥାଏ। ଯାହାର ଗୁରୁ ନାହିଁ, ସେ ମୂର୍ଖ। ତସ୍ମାତ୍ ସର୍ବପ୍ରଯତ୍ନେନ ସର୍ବସଙ୍ଗବିବର୍ଜିତଃ ବିହାୟ ଶାସ୍ତ୍ରଜାଲାନି ଗୁରୁମେବ ସମାଶ୍ରୟେତ୍। ଏଥିପାଇଁ ସମସ୍ତ ପ୍ରକାର ପ୍ରଯତ୍ନରୁ ଅନାସକ୍ତ ହୋଇ ଶାସ୍ତ୍ରର ମାୟାଜାଲକୁ ତ୍ୟାଗ କରି ଗୁରୁଦେବଙ୍କର ଶରଣ ନେବା ଉଚିତ। ଜ୍ଞାନହୀନ ଗୁରୁ ତ୍ୟାଜ୍ୟ ମିଥ୍ୟାବାଦୀ ବିଡ଼ମ୍ବକଃ ସ୍ୱବିଶ୍ରାନ୍ତି ନ ଜାନାନ୍ତି ପରଶାନ୍ତିଂ କରୋତି କିମ୍। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ଧର୍ମସାରଂ ମୟୋଦିତಂ ଗୁରୁ ଗୀତା ସମଂ ସ୍ତୋତ୍ରଂ ନାସ୍ତି ତତ୍ତ୍ୱଂ ଗୁରୋଃ ପରମ୍। ଗୁରୁ ଗୀତା ସମାନ ଅନ୍ୟ କୌଣସି ସ୍ତୋତ୍ର ନାହିଁ। ଗୁରୁଙ୍କ ସମାନ ଅନ୍ୟ କୌଣସି ତତ୍ତ୍ୱ ନାହିଁ। ସମସ୍ତ ଧର୍ମର ସାର ମୁଁ କହିଲି। ଏହା ସତ୍ୟ, ସତ୍ୟ ଏବଂ ବାରମ୍ବାର ସତ୍ୟ। ଅନେନ ଯଦ୍ ଭବେତ୍ କାର୍ଯ୍ୟଂ ତଦ୍ବଦାମି ତବ ପ୍ରିୟେ ଲୋକୋପକାରକଂ ଦେବୀ ଲୌକିକଂ ତୁ ବିବର୍ଜୟେତ୍। ହେ ପ୍ରିୟେ, ଏହି ଗୁରୁ ଗୀତା ପାଠ କରିବା ଦ୍ୱାରା କି କି ଉପକାର ହୋଇଥାଏ, ଏବେ କହୁଛି ଶୁଣ। ହେ ଦେବୀ, ଲୋକମାନଙ୍କ ପାଇଁ ଏହା ଉପକାରୀ, ମାତ୍ର ଭୌତିକତାକୁ ତ୍ୟାଗ କରିବା ଉଚିତ। ଲୌକିକାଧର୍ମତୋ ଜାତି ଜ୍ଞାନହୀନ ଭବାର୍ଣ୍ଣବେ ଜ୍ଞାନଭାବେ ଚ ତତ୍ସର୍ବଂ କର୍ମ ନିଷ୍କର୍ମ ଶାମ୍ୟତି। ଯଦି କେହି ଲୌକିକ କାର୍ଯ୍ୟରେ ଏହାର ଉପଯୋଗ କରିବ, ତେବେ ସେ ଜ୍ଞାନହୀନ ହୋଇ ସଂସାର ରୂପକ ସାଗରରେ ପତିତ ହେବ। ଜ୍ଞାନଭାବ ନେଇ କୌଣସି କର୍ମରେ ଏହାର ଉପଯୋଗ କଲେ ସେହି କର୍ମ ନିଷ୍କର୍ମରେ ପରିଣତ ହୋଇ ଶାନ୍ତି ପ୍ରଦାନ କରିବ। ଇମାଂ ତୁ ଭକ୍ତିଭାବେନ ପଠେଦ୍ୟଃ ଶୃଣୁୟାଦପି ଲିଖିତ୍ୱା ଯତ୍ପ୍ରସାଦେନ ତତ୍ସର୍ବଂ ଫଳମଶ୍ନୁତେ। ଭକ୍ତିଭାବ ପୂର୍ବକ ଏହି ଗୁରୁଗୀତାର ପଠନ, ଶ୍ରବଣ ଓ ଲିଖନ ଦ୍ୱାରା ସମସ୍ତ ଫଳ ପ୍ରାପ୍ତ ହୋଇଥାଏ। ଗୁରୁଗୀତାମିମାଂ ଦେବୀ ହୃଦି ନିତ୍ୟଂ ବିଭାବୟ ମହାବ୍ୟାଧିଗତେ ଦୁଃଖୀ ସର୍ବଦା ପ୍ରଜପେନ୍ମୁଦା। ହେ ଦେବୀ, ଏହି ଗୁରୁଗୀତାକୁ ନିତ୍ୟ ଭାବପୂର୍ବକ ହୃଦୟରେ ଧାରଣ କର। ମହାବ୍ୟାଧିଗ୍ରସ୍ତ ଦୁଃଖୀ ଲୋକ ସଦା ଆନନ୍ଦର ସହିତ ଏହାର ଜପ କରିବା ଉଚିତ। ଗୁରୁ ଗୀତାକ୍ଷରେକୈକं ମନ୍ତ୍ରରାଜମିଦଂ ପ୍ରିୟେ ଅନ୍ୟେ ଚ ବିବିଧା ମନ୍ତ୍ରା କଳାଂ ନାର୍ହନ୍ତି ଷୋଡ଼ଶୀମ୍। ହେ ପ୍ରିୟେ, ଗୁରୁ ଗୀତାର ଗୋଟିଏ ଗୋଟିଏ ଅକ୍ଷର ମନ୍ତ୍ରରାଜ ଅଟନ୍ତି। ଅନ୍ୟ ଯେଉଁ ସବୁ ମନ୍ତ୍ର ଅଛି, ତାହା ଏହାର 16 ଭାଗରୁ ଏକ ଭାଗ ସହିତ ମଧ୍ୟ ସମାନ ନୁହନ୍ତି। ଅନନ୍ତ ଫଳମାପ୍ନୋତି ଗୁରୁ ଗୀତା ଜପେନ ତୁ ସର୍ବପାପହରା ଦେବୀ ସର୍ବଦାରିଦ୍ର୍ୟନାଶିନୀ। ହେ ଦେବୀ, ଗୁରୁ ଗୀତା ଜପ କରିବା ଦ୍ୱାରା ଅନନ୍ତ ଫଳ ପ୍ରାପ୍ତ ହୋଇଥାଏ। ଏହା ସର୍ବ ପାପହାରିଣୀ ଏବଂ ସର୍ବ ଦାରିଦ୍ର୍ୟ ନାଶିନୀ। ଅକାଳ ମୃତ୍ୟୁହନ୍ତ୍ରୀ ଚ ସର୍ବସଙ୍କଟନାଶିନୀ। ଯକ୍ଷ ରାକ୍ଷସ ଭୂତାଦି ଚୋର ବ୍ୟାଘ୍ର ବିଘାତିନୀ। ଗୁରୁ ଗୀତା ଅକାଳ ମୃତ୍ୟୁକୁ ଦୂର କରେ, ସମସ୍ତ ସଙ୍କଟ ନାଶ କରେ। ଯକ୍ଷ, ରାକ୍ଷସ, ଭୂତ, ଚୋର ଏବଂ ବ୍ୟାଘ୍ର ଆଦିର ଭୟ ଦୂର କରେ। ସର୍ବୋପଦ୍ରବ କୁଷ୍ଠାଦି ଦୁଷ୍ଟ ଦୋଷ ନିବାରିଣୀ। ଯତ୍ଫଳଂ ଗୁରୁ ସାନ୍ନିଧ୍ୟାତ୍ ତତ୍ଫଳଂ ପଠନାଦ୍ ଭବେତ୍। ଗୁରୁ ଗୀତା ସମସ୍ତ ପ୍ରକାର ଉପଦ୍ରବ, କୁଷ୍ଠ ଆଦି ଦୁଷ୍ଟ ରୋଗ ଏବଂ ସମସ୍ତ ଦୋଷମାନଙ୍କର ନିବାରଣକାରୀ। ଶ୍ରୀ ଗୁରୁଦେବଙ୍କ ସାନ୍ନିଧ୍ୟ ଦ୍ୱାରା ଯେଉଁ ଫଳ ପ୍ରାପ୍ତ ହୁଏ, ସେହି ଫଳ ଗୁରୁଗୀତା ପାଠ ଦ୍ୱାରା ମଧ୍ୟ ପ୍ରାପ୍ତ ହୋଇଥାଏ। ମହାବ୍ୟାଧି ହରା ସର୍ବ ବିଭୂତେ ସିଦ୍ଧିଦା ଭବେତ୍। ଅଥବା ମୋହନେ ବଶ୍ୟେ ସ୍ୱୟମେବ ଜପେତ୍ ସଦା। ଏହି ଗୁରୁଗୀତା ପାଠ କରିବା ଦ୍ୱାରା ମହାବ୍ୟାଧି ଦୂର ହୁଏ, ସମସ୍ତ ଐଶ୍ୱର୍ଯ୍ୟ ଏବଂ ସିଦ୍ଧି ପ୍ରାପ୍ତ ହୁଏ। ମୋହନ ଅଥବା ବଶୀକରଣ ନିମନ୍ତେ ଏହା ସ୍ୱୟଂ ପାଠ କରିବା ଉଚିତ। ମୋହନଂ ସର୍ବଭୂତାନାଂ ବନ୍ଧମୋକ୍ଷକରଂ ପରಂ। ବେଦରାଜ୍ଞାଂ ପ୍ରିୟକରಂ ରାଜାନଂ ବଶମାନୟେତ୍। ଏହି ଗୁରୁଗୀତା ପଠନକାରୀଙ୍କ ପ୍ରତି ସମସ୍ତ ପ୍ରାଣୀ ମୋହିତ ହୋଇଯାଆନ୍ତି। ଭବବନ୍ଧନରୁ ପରମ ମୁକ୍ତି ମିଳିଥାଏ। ସେ ଦେବରାଜ ଇନ୍ଦ୍ରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ରାଜାମାନେ ମଧ୍ୟ ତାର ବଶତା ସ୍ୱୀକାର କରନ୍ତି। ମୁଖସ୍ତମ୍ଭକରଂ ଚୈବ ଗୁଣାନାଂ ଚ ବିବର୍ଦ୍ଧନମ୍। ଦୁଷ୍କର୍ମ ନାଶନଂ ଚୈବ ତଥା ସତ୍କର୍ମ ସିଦ୍ଧିଦମ୍। ଏହି ଗୁରୁଗୀତା ପାଠ ଦ୍ୱାରା ଶତ୍ରୁର ମୁଖ ବନ୍ଦ ହୋଇଯାଏ। ଏହା ସଦ୍ଗୁଣର ବୃଦ୍ଧିକାରୀ, ଦୁଷ୍କର୍ମର ନାଶକାରୀ ତଥା ସତ୍କର୍ମରେ ସିଦ୍ଧି ପ୍ରଦାନକାରୀ। ଅସିଦ୍ଧଂ ସାଧୟେତ୍ କାର୍ଯ୍ୟଂ ନବଗ୍ରହ ଭୟାପହମ୍। ଦୁଃସ୍ୱପ୍ନ ନାଶନଂ ଚୈବ ସୁସ୍ୱପ୍ନ ଫଳଦାୟକମ୍। ଏହାକୁ ପାଠ କଲେ ଅସାଧ୍ୟ କାର୍ଯ୍ୟ ସାଧ୍ୟ ହୁଏ, ନବଗ୍ରହର ଭୟ ଦୂର ହୁଏ, ଦୁଃସ୍ୱପ୍ନ ନାଶ କରି ସୁସ୍ୱପ୍ନର ଫଳ ପ୍ରାପ୍ତି କରାଏ। ମୋହ ଶାନ୍ତିକରଂ ଚୈବ ବନ୍ଧ ମୋକ୍ଷକରଂ ପରମ୍। ସ୍ୱରୂପ ଜ୍ଞାନ ନିଳୟಂ ଗୀତା ଶାସ୍ତ୍ରମିଦଂ ଶିବେ। ହେ ଶିବେ, ଏହି ଗୁରୁଗୀତା ରୂପୀ ଶାସ୍ତ୍ର ମୋହକୁ ଶାନ୍ତ କରାଏ, ଭବବନ୍ଧନରୁ ମୁକ୍ତ କରାଏ। ଏହା ସ୍ୱରୂପ ଜ୍ଞାନର ଭଣ୍ଡାର। ଯଂ ଯଂ ଚିନ୍ତୟତେ କାମଂ ତଂ ତଂ ପ୍ରାପ୍ନୋତି ନିଶ୍ଚୟମ୍। ନିତ୍ୟಂ ସୌଭାଗ୍ୟଦಂ ପୁଣ୍ୟಂ ତାପତ୍ରୟ କୁଳାପହମ୍। ବ୍ୟକ୍ତି ଯାହା ଯାହା ଅଭିଳାଷ କରି ଏହି ଗୁରୁଗୀତାର ପଠନ, ଚିନ୍ତନ, ଶ୍ରବଣ କରିଥାଏ, ସେ ତାହା ନିଶ୍ଚିତ ରୂପେ ପ୍ରାପ୍ତ ହୋଇଥାଏ। ଏହି ଗୁରୁଗୀତା ନିତ୍ୟ ସୌଭାଗ୍ୟ ଏବଂ ପୁଣ୍ୟ ପ୍ରଦାନକାରୀ ତଥା ତିନି ତାପ ଆଦି ବ୍ୟାଧି ଉପାଧିର ନାଶକାରୀ। ସର୍ବଶାନ୍ତିକରଂ ନିତ୍ୟଂ ତଥା ବନ୍ଧ୍ୟାସୁ ପୁତ୍ରଦମ୍। ଅବୈଧବ୍ୟକରଂ ସ୍ତ୍ରୀଣାଂ ସୌଭାଗ୍ୟସ୍ୟ ବିବର୍ଦ୍ଧନମ୍। ଏହି ଗୁରୁଗୀତା ସମସ୍ତ ପ୍ରକାର ଶାନ୍ତି ଦେଇଥାଏ, ବନ୍ଧ୍ୟା ସ୍ତ୍ରୀକୁ ସୁପୁତ୍ର ପ୍ରଦାନ କରିଥାଏ, ସଧବା ସ୍ତ୍ରୀକୁ ବୈଧବ୍ୟତାରୁ ରକ୍ଷା କରିଥାଏ ଏବଂ ସୌଭାଗ୍ୟ ବୃଦ୍ଧି କରାଇଥାଏ। ଆୟୁରାରୋଗ୍ୟମୈଶ୍ୱର୍ଯ୍ୟଂ ପୁତ୍ର ପୌତ୍ର ପ୍ରବର୍ଦ୍ଧନମ୍। ନିଷ୍କାମ ଚାପି ବିଧବା ପଠେନ୍ ମୋକ୍ଷମବାପ୍ନୁୟାତ୍। ଏହି ଗୁରୁଗୀତା ଆୟୁଷ, ଆରୋଗ୍ୟ, ଐଶ୍ୱର୍ଯ୍ୟ ଏବଂ ପୁତ୍ର ପୌତ୍ରାଦି ବୃଦ୍ଧିକାରିଣୀ। କୌଣସି ବିଧବା ନିଷ୍କାମ ହୃଦୟରେ ଏହି ଗୁରୁଗୀତାର ଜପ ପାଠ କଲେ ତାକୁ ମୋକ୍ଷ ପ୍ରାପ୍ତି ହୁଏ। ଅବୈଧବ୍ୟଂ ସକାମାତୁ ଲଭତେ ଚାନ୍ୟ ଜନ୍ମନି। ସର୍ବଦୁଃଖ ଭୟଂ ବିଘ୍ନଂ ନାଶୟେତାପହାରକମ୍। ଯଦି ସେହି ବିଧବା ସକାମ ହୋଇ ଜପ କରେ, ତେବେ ଆଗାମୀ ଜନ୍ମରେ ତାକୁ ସନ୍ତାପ ରହିତ ଅବୈଧବ୍ୟ ପ୍ରାପ୍ତ ହୁଏ। ତାର ସମସ୍ତ ଦୁଃଖ, ଭୟ, ବିଘ୍ନ ଏବଂ ସନ୍ତାପ ନାଶ ହୁଏ। ସର୍ବପାପ ପ୍ରଶମନଂ ଧର୍ମ କାମାର୍ଥ ମୋକ୍ଷଦମ୍। ଯଂ ଯଂ ଚିନ୍ତୟତେ କାମଂ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ୍। ଏହି ଗୁରୁଗୀତା ପାଠ ଦ୍ୱାରା ସମସ୍ତ ପାପ ନାଶ ହୁଏ, ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ପ୍ରାପ୍ତ କରାଏ। କୌଣସି ଆକାଂକ୍ଷା ରଖି ଏହା ପାଠ କଲେ ତାହା ଅବଶ୍ୟ ସିଦ୍ଧ ହୋଇଥାଏ। ଲିଖିତ୍ୱା ପୂଜୟେଦ୍ୟସ୍ତୁ ମୋକ୍ଷ ଶ୍ରିୟମବାପ୍ନୁୟାତ୍। ଗୁରୁ ଭକ୍ତିର୍ବିଶେଷେଣ ଜାୟତେ ହୃଦି ସର୍ବଦା। ଯଦି କୌଣସି ବ୍ୟକ୍ତି ଏହି ଗୁରୁଗୀତାକୁ ଲେଖି ପୂଜା କରେ, ତେବେ ତାଙ୍କୁ ଲକ୍ଷ୍ମୀ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ବିଶେଷ କରି ତାଙ୍କ ହୃଦୟରେ ସଦାସର୍ବଦା ଗୁରୁଭକ୍ତି ଉତ୍ପନ୍ନ ହୋଇଥାଏ। ଜପନ୍ତି ଶାକ୍ତା ସୌରାଶ୍ଚ ଗାଣପତ୍ୟାଶ୍ଚ ବୈଷ୍ଣବାଃ। ଶୈବା ପାଶୁପତାଃ ସର୍ବେ ସତ୍ୟଂ ସତ୍ୟଂ ନ ସଂଶୟଃ। ଶକ୍ତି, ସୂର୍ଯ୍ୟ, ଗଣପତି, ଶିବ ଏବଂ ପଶୁପତିଙ୍କ ମତବାଦୀମାନେ ଏହି ଗୁରୁଗୀତା ପାଠ କରିଥାନ୍ତି। ଏହା ସତ୍ୟ ସତ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଜପଂ ହୀନାସନଂ କୁର୍ବନ୍ ହୀନ କର୍ମା ଫଳପ୍ରଦମ୍। ଗୁରୁ ଗୀତା ପ୍ରୟାଣେ ବା ସଂଗ୍ରାମେ ରିପୁସଙ୍କଟେ। ଜପଂ ଜୟମବାପ୍ନୋତି ମରଣେ ମୁକ୍ତିଦାୟିକା। ସର୍ବକର୍ମାଣି ସିଦ୍ଧ୍ୟନ୍ତି ଗୁରୁପୁତ୍ରେ ନ ସଂଶୟଃ। ବିନା ଆସନ ଉପରେ ବସି ଯେଉଁ ଜପ କରାଯାଏ, ତାହା ନୀଚକର୍ମ ଏବଂ ନିଷ୍ଫଳ ହୋଇଥାଏ। ଯାତ୍ରା ସମୟରେ, ଶତ୍ରୁମାନଙ୍କ ଉପଦ୍ରବ ବେଳେ ଗୁରୁ ଗୀତା ପାଠ ଜପ କରିବା ଦ୍ୱାରା ବିଜୟ ମିଳିଥାଏ। ମୃତ୍ୟୁ ସମୟରେ ପାଠ କଲେ ମୋକ୍ଷ ମିଳିଥାଏ। ଗୁରୁପୁତ୍ରଙ୍କର ସମସ୍ତ କର୍ମ ସିଦ୍ଧ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଗୁରୁମନ୍ତ୍ର ମୁଖେ ଯସ୍ୟ ତସ୍ୟ ସିଦ୍ଧ୍ୟନ୍ତି ନାନ୍ୟଥା। ଦୀକ୍ଷୟା ସର୍ବକର୍ମାଣି ସିଦ୍ଧ୍ୟନ୍ତି ଗୁରୁପୁତ୍ରକେ। ଯାହାଙ୍କ ମୁଖରେ ଗୁରୁମନ୍ତ୍ର ଥାଏ, ତାଙ୍କର ସର୍ବକର୍ମ ସିଦ୍ଧ ହୋଇଥାଏ, ଅନ୍ୟମାନଙ୍କର ହୋଇନଥାଏ। ଦୀକ୍ଷା କାରଣରୁ ଶିଷ୍ୟର ସର୍ବକାର୍ଯ୍ୟ ସିଦ୍ଧ ହୋଇଥାଏ। କୁଳମେବ ପବିତ୍ରଂ ସ୍ୟାତ୍ ସତ୍ୟଂ ସ୍ୱଗୁରୁସେବୟା। ତୃପ୍ତା ସ୍ୟୁଃସକଳା ଦେବା ବ୍ରହ୍ମାଦ୍ୟା ଗୁରୁତର୍ପଣାତ୍। ବାସ୍ତବରେ ନିଜ ଗୁରୁଦେବଙ୍କ ସେବା କରିବା ଦ୍ୱାରା ନିଜର କୂଳ ମଧ୍ୟ ପବିତ୍ର ହୋଇଥାଏ। ଗୁରୁଦେବଙ୍କୁ ତର୍ପଣ କରିବା ଦ୍ୱାରା ବ୍ରହ୍ମା ଆଦି ସମସ୍ତ ଦେବତା ତୃପ୍ତ ହୋଇଥାନ୍ତି। ସ୍ୱରୂପ ଜ୍ଞାନ ଶୂନ୍ୟେନ କୃତମପ୍ୟକୃତଂ ଭବେତ୍। ତପ ଜାପାଦିକଂ ଦେବୀ ସକଳଂ ବାଳକଳ୍ପବତ୍। ହେ ଦେବୀ, ସ୍ୱରୂପ ଜ୍ଞାନ ବିନା କରାଯାଉଥିବା ଜପ ତପାଦି ସମସ୍ତ କାର୍ଯ୍ୟ କେବଳ ଶ୍ରମ ମାତ୍ର, ପିଲାମାନଙ୍କର ଅର୍ଥହୀନ ଆଳାପ ସହିତ ସମାନ। ନ ଜାନନ୍ତି ପରଂ ତତ୍ତ୍ୱଂ ଗୁରୁଦୀକ୍ଷା ପରାଙ୍ମୁଖା। ଭ୍ରାନ୍ତା ପଶୁ ସମା ହ୍ୟେତେ ସ୍ୱପରିଜ୍ଞାନବର୍ଜିତା। ଗୁରୁ ଦୀକ୍ଷା ସମ୍ବନ୍ଧରେ ବିମୁଖ ରହୁଥିବା ବ୍ୟକ୍ତି ଭ୍ରମଯୁକ୍ତ ଅଟନ୍ତି। ନିଜର ବାସ୍ତବିକ ଜ୍ଞାନରୁ ସେମାନେ ବଞ୍ଚିତ। ସେମାନେ ପ୍ରକୃତରେ ପଶୁ ସହିତ ସମାନ। ପରମ ତତ୍ତ୍ୱକୁ ସେମାନେ ଜାଣନ୍ତି ନାହିଁ। ତସ୍ମାତ୍ କୈବଲ୍ୟ ସିଦ୍ଧ୍ୟର୍ଥಂ ଗୁରୁମେବ ଭଜେତ୍ ପ୍ରିୟେ। ଗୁରୁଂ ବିନା ନ ଜାନନ୍ତି ମୂଢ଼ାସ୍ତତ୍ପରମଂ ପଦମ୍। ଏଥିପାଇଁ ହେ ପ୍ରିୟେ, କୈବଲ୍ୟ ସିଦ୍ଧି ପାଇଁ ଗୁରୁଙ୍କୁ ହିଁ ଭଜନ କରିବା ଉଚିତ। ଗୁରୁ ବିନା ମୂଢ଼ ଲୋକ ଏହି ପରମ ପଦ ସମ୍ବନ୍ଧରେ କିଛି ଜାଣିପାରନ୍ତି ନାହିଁ। ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟାଃ। କ୍ଷୀୟନ୍ତେ ସର୍ବକର୍ମାଣି ଗୁରୋଃ କରୁଣୟା ଶିବେ। ହେ ଶିବେ, ଗୁରୁଦେବଙ୍କ କୃପାରୁ ହୃଦୟର ଗ୍ରନ୍ଥି ଛିନ୍ନ ହୁଏ, ସମସ୍ତ ସଂଶୟ କଟିଯାଏ ଏବଂ ସମସ୍ତ କର୍ମ ନଷ୍ଟ ହୋଇଯାଏ। କୃତୟା ଗୁରୁଭକ୍ତେଷୁ ବେଦଶାସ୍ତ୍ରାନୁସାରତଃ। ମୁଚ୍ୟତେ ପାତକାଦ୍ ଘୋରାଦ୍ ଗୁରୁଭକ୍ତୋ ବିଶେଷତଃ। ବେଦ ଓ ଶାସ୍ତ୍ର ଅନୁସାରେ ବିଶେଷ ଭାବେ ଗୁରୁଙ୍କୁ ଭକ୍ତି କରିବା ଦ୍ୱାରା ଗୁରୁଭକ୍ତ ଘୋର ପାପରୁ ମୁକ୍ତି ହୋଇଥାଏ। ଗୁରୋଃ କୃପା ପ୍ରସାଦେନ ବ୍ରହ୍ମା ବିଷ୍ଣୁ ଶିବାଦୟଃ। ସାମର୍ଥ୍ୟಂ ଭଜନଂ ସର୍ବେ ସୃଷ୍ଟି ସ୍ଥିତ୍ୟନ୍ତକର୍ମଣି। ଗୁରୁଙ୍କ କୃପା ପ୍ରସାଦରୁ ହିଁ ବ୍ରହ୍ମା, ବିଷ୍ଣୁ ଏବଂ ଶିବ ଯଥାକ୍ରମେ ଜଗତର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ କରିବାର ସାମର୍ଥ୍ୟ ପ୍ରାପ୍ତି କରିଛନ୍ତି। ମନ୍ତ୍ରରାଜମିଦଂ ଦେବୀ ଗୁରୁରିତ୍ୟକ୍ଷରଦ୍ୱୟं ସ୍ମୃତିବେଦ ପୁରାଣାନାଂ ସାରମେବ ନ ସଂଶୟଃ। ହେ ଦେବୀ, ଗୁରୁ ଏହି ଦୁଇ ଅକ୍ଷର ବିଶିଷ୍ଟ ମନ୍ତ୍ର ସମସ୍ତ ମନ୍ତ୍ରମାନଙ୍କର ରାଜା ଏବଂ ଶ୍ରେଷ୍ଠ। ସ୍ମୃତି, ବେଦ ଏବଂ ପୁରାଣର ଏହା ସାର, ଏଥିରେ ସନ୍ଦେହ ନାହିଁ। ଯସ୍ୟ ପ୍ରସାଦାଦହମେବ ସର୍ବଂ ମୟୈବ ସର୍ବଂ ପରିକଳ୍ପିତଂ ଚ। ଇତ୍ଥଂ ବିଜାନାମି ସଦାତ୍ମରୂପଂ ତସ୍ୟାଙ୍ଘ୍ରିପଦଂ ପ୍ରଣତୋऽସ୍ମି ନିତ୍ୟମ୍। ମୁଁ ହିଁ ସବୁକିଛି, ମୋ ଦ୍ୱାରା ହିଁ ସମସ୍ତ କଳ୍ପିତ। ଯାହାଙ୍କ କୃପା ପ୍ରସାଦରୁ ଏପରି ଜ୍ଞାନ ହୋଇଛି, ସେହି ଆତ୍ମସ୍ୱରୂପ ଶ୍ରୀ ସଦ୍ଗୁରୁଦେବଙ୍କ ଚରଣ କମଳରେ ନିତ୍ୟ ପ୍ରଣାମ କରୁଛି। ଅଜ୍ଞାନତିମିରାନ୍ଧସ୍ୟ ବିଷୟାକ୍ରାନ୍ତଚେତସଃ। ଜ୍ଞାନପ୍ରଭା ପ୍ରଦାନେନ ପ୍ରସାଦଂ କୁରୁ ମେ ପ୍ରଭୋ। ହେ ପ୍ରଭୁ, ମୋ ପରି ଅଜ୍ଞାନ ରୂପୀ ଘନ ଅନ୍ଧକାର ମଧ୍ୟରେ ଅନ୍ଧ ହୋଇଥିବା ତଥା ବିଷୟମାନଙ୍କ ଦ୍ୱାରା ଆକ୍ରାନ୍ତ ଚିତ୍ତଧାରୀ ବ୍ୟକ୍ତିକୁ କୃପା କରି ଜ୍ଞାନର ଆଲୋକ ପ୍ରଦାନ କରନ୍ତୁ। ଇତି ଶ୍ରୀ ସ୍କାନ୍ଦୋତ୍ତର ଖଣ୍ଡେ ଉମାମହେଶ୍ୱର ସମ୍ବାଦେ ଶ୍ରୀ ଗୁରୁ ଗୀତାୟାଂ ତୃତୀୟ ଅଧ୍ୟାୟ। ଏହିପରି ଭାବରେ ସ୍କାନ୍ଦୋତ୍ତର ଖଣ୍ଡରେ ଶିବ ପାର୍ବତୀ କଥୋପକଥନର ଶ୍ରୀ ଗୁରୁ ଗୀତା ତୃତୀୟ ଅଧ୍ୟାୟ ଶେଷ ହେଲା। ହରି ଓଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।